ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଛତୁ ଚାଷ ରିଲେଟେଡ଼୍। ପ୍ରାୟ ଯେତେ ଚାଷୀ ଅଛନ୍ତି, ସେ ପୁରୁଣା ଚାଷୀ ହେଉ ବା ନୂଆ ଚାଷୀ, ଯେଉଁମାନେ ନୂଆ ଚାଷ ବି କରୁଛନ୍ତି, ସେମାନେ ପୁରୁଣା ଚାଷୀ ହେଲେ ତ ସେମାନେ 800 900 ଗ୍ରାମ ପ୍ରଡ଼କ୍ସନ୍ ନେଉଛନ୍ତି, ଆଉ ନୂଆ ଚାଷୀ ହେଲେ 200 300 ଗ୍ରାମରେ ପ୍ରଡ଼କ୍ସନ୍ ନେବା ବହୁତ କଷ୍ଟକର ହେଇଯାଉଛି ତାଙ୍କ ପାଖରେ। ତ ଆମେ କେମିତି ଉପାୟରେ ଚାଷ କଲେ ବା କେଉଁ କେଉଁ ନିୟମ ମାନିଲେ ଆମେ ସଠିକ୍ ମାତ୍ରାରେ ପ୍ରଡ଼କ୍ସନ୍ ପାଇପାରିବା, ଯେଉଁଟାକି ଆମେ କହୁଛେ ଇଲ୍ଡ। ଇଲ୍ଡ ମାନେ ପ୍ରଡ଼କ୍ସନ୍। ତ ଆଶାନୁରୂପ ପ୍ରଡ଼କ୍ସନ୍ ପାଇବା ପାଇଁ ଆମେ କ'ଣ କରିବା ଆବଶ୍ୟକ? ତ ମୋର ଜଣେ ଭିଉଅର୍ସ ସେ ମୋତେ କହିଲେ, ଶିଶିର ଭାଇ, ଆପଣ ଗୋଟେ ଏଇ ଟପିକ୍ ଉପରେ ଭିଡ଼ିଓ କରନ୍ତୁ, ଯେଉଁଟାକି ଆମ ଚାଷୀ ଭାଇଙ୍କ ପାଇଁ ବହୁତ ଲାଭଦାୟକ ହେବ, ଯେଉଁଟାକି ଆମେ ପ୍ରଡ଼କ୍ସନ୍ ନେଇପାରିବା। ପ୍ରାୟ ନୂଆ ଚାଷୀମାନେ 200 ଗ୍ରାମ 300 ଗ୍ରାମ ପ୍ରଡ଼କ୍ସନ୍ ନେଲେ ସେମାନଙ୍କର ମନ ଭାଙ୍ଗିଯାଉଛି, ଛତୁ ଚାଷ ପ୍ରତି ତାଙ୍କର ମନ ଭାଙ୍ଗିଯାଉଛି। ଆଉ ପୁରୁଣା ଚାଷ ଯେଉଁମାନେ 5 6 ବର୍ଷ ଚାଷ କରୁଛନ୍ତି, 800 900 ଗ୍ରାମ ପ୍ରଡ଼କ୍ସନ୍ ନେଲାବେଳକୁ ସେମାନେ ମଧ୍ୟ ଟିକେ ନିରାଶ ହେଉଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଆଜି ଗୋଟେ ଡିସାଇଡ଼୍ କରିଛି, ଆପଣମାନଙ୍କୁ ଗୋଟେ ଟପିକ୍ ଗୋଟେ ଭେଟିଦେବି, ଯେଉଁ ଟପିକ୍ରେ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବା କେତେଟା ନିୟମ ମାନିଲେ ଆମେ ସଠିକ୍ ମାତ୍ରାରେ ପ୍ରଡ଼କ୍ସନ୍ ନେଇପାରିବା। ତ ଚାଲନ୍ତୁ ଆମେ ଦେଖିବା କେଉଁ କେଉଁ ନିୟମ ମାନିବା ଆଉ କ'ଣ କଲେ ଆମର ପ୍ରଡ଼କ୍ସନ୍ ଠିକ୍ ରୂପେ ଆସିପାରିବ। ଛତୁ ଚାଷରେ ସଫଳତା ପାଇବା ପାଇଁ ଆମକୁ କିଛିଟା ନିୟମ ଅବଲମ୍ବନ କରିବାକୁ ପଡ଼ିବ। ସେ ନିୟମ ଗୁଡ଼ିକ ମୁଁ ଲେଖୁଛି, ଆପଣମାନେ ସେ ନିୟମ ଉପରେ ଧ୍ୟାନ ଦିଅନ୍ତୁ ଓ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଏଇ ନିୟମ ମାନିକି ଯଦି ଆପଣ ଚାଷ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତ ନିୟମ ହେଲା, ପ୍ରଥମ କ'ଣ ହେଲା ନା, ପ୍ରଥମେ ଆମକୁ ଟେମ୍ପରେଚର, ଯେଉଁଟାକି ମୋଷ୍ଟ ଭାଇଟାଲ ପଏଣ୍ଟ। ମୁଁ ଆ ପରେ ଡିସ୍କସନ୍ କରି ଗୋଟେ ପରେ ଗୋଟେ ପଏଣ୍ଟ ଡିସ୍କସନ୍ କରିବି। ପ୍ରଥମେ ପଏଣ୍ଟ ଗୁଡ଼ା ଲେଖିଦେଉଛି। ପ୍ରଥମେ ହେଲା ଟେମ୍ପରେଚର, ଦ୍ୱିତୀୟରେ ହେଲା ଆପଣଙ୍କର ହ୍ୟୁମିଡ଼ିଟି, ଯେଉଁଟାକୁ ଆମେ ଆର୍ଦ୍ରତା ବୋଲି କହିଥାଉ, ଏବଂ ତୃତୀୟଟି ହେଲା କ'ଣ ଆମର ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ଏଇଟା ହେଉଛି ମୋଷ୍ଟ ମାନେ ଆପଣଙ୍କର ନିହାତି ଦରକାରୀ ଜିନିଷ। ଏଇ ଟପିକ୍ଟାକୁ ଯଦି ଆପଣ କଭର କରିଦେଲେ, ଆପଣ ଛତୁ ଚାଷରେ ଆପଣଙ୍କୁ ସକ୍ସେସରେ କେହି ରୋକିପାରିବେ ନାହିଁ। Air and water management and fourth thing ହେଲା କ'ଣ ହେବ, ଏଇଟା ବି ଗୋଟେ ଆର ଗୁରୁତ୍ୱପୂର୍ଣ୍ଣ ଅଛି ଫୋର୍ଥ ପଏଣ୍ଟଟା, ଯେଉଁଟା ହେଉଛି ଆଲୋକ। କାରଣ ଏଇ ଆଲୋକ ଯୋଗୁଁ ଆମେ ଅକ୍ସିଜେନ୍ ବି କ୍ରିଏଟ୍ କରିଥାଉ। ତ ଅକ୍ସିଜେନ୍ ପାଇଁ ଆପଣ ଫ୍ରୁଟିଂ ବଡ଼ିରେ ବହୁତ ମାନେ ଆପଣଙ୍କର ନିର୍ଭର କରେ, ଯେଉଁଟାକି ଫ୍ରୁଟିଂ ବଡ଼ି ପାଇଁ। ଆଉ ଫ୍ରୁଟିଂ ବଡ଼ି ଭଲ ହେଲେ ଆପଣଙ୍କର ଅବଭିୟସଲି ଆପଣଙ୍କର ପ୍ରଡ଼କ୍ସନ୍ ଆସିବ। ତ ଏ ଲାଇଟ୍ର ଭୂମିକାଟା ବି ବହୁତ ଅଛି, ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି ଲାଇଟ୍। ତ ଏଇ ଯେଉଁ temperature, humidity, air and water management and light, ପ୍ରଥମେ ଆମେ କ'ଣ କରିବା, ଏ ଚାରିଟି ପଏଣ୍ଟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିଦେଉଛି, ମୁଁ ପୂର୍ବ ଟପିକ୍ରେ ଦେଇଥିଲି ଟ୍ରିଗର ବୋଲି ଗୋଟେ ସବଜେକ୍ଟ। ତ ସେଇ ଟ୍ରିଗରକୁ ଆପଣ ଯାଇକି ଦେଖନ୍ତୁ, ମୋର I ବଟନରେ ଅଛି ସେ ଟ୍ରିଗର ବୋଲି ଗୋଟେ ଭିଡ଼ିଓଟା ଅଛି, ସେ ଭିଡ଼ିଓଟିକୁ ଆପଣ ୱାଚ୍ କରନ୍ତୁ। ତା ଦେହରେ ଆପଣ ଡିଟେଲ୍ସ ଆପଣ ଡାଟା ପାଇବେ ଟ୍ରିଗର କ'ଣ। ପୁଣି ଥରେ ଆଉ ଥରେ ସର୍ଟକଟ୍ରେ କହିଦେଉଛି, ଟ୍ରିଗର ମାନେ ହେଉଛି ଗୋଟେ କମ୍ପ୍ଲିଟ୍ ସାଇକେଲ। ଆମେ 14 ଦିନରୁ 17 ଦିନ ପାଳ ଛତୁର ଗୋଟେ କମ୍ପ୍ଲିଟ୍ ସାଇକେଲ। ସେ ସାଇକେଲ କ'ଣ ଦୁଇଟା ଫେଜ୍କୁ ନେଇକି କଭର କରିଥାଏ, ଗୋଟେ ହେଉଛି ଭେଜିଟେଟିଭ୍ ଫେଜ୍ ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍ ଫେଜ୍। ମୁଁ ଏଠି ଲେଖିଦେଉଛି, ଗୋଟେ ହେଉଛି କ'ଣ ଭେଜିଟେଟିଭ୍, ଆଉ ଗୋଟେ ହେଉଛି କ'ଣ ରିପ୍ରଡକ୍ଟିଭ୍। ତାମାନେ ଆମର ଟୋଟାଲ କମ୍ପ୍ଲିଟ୍ ସାଇକେଲ ହେଲା 14ଠୁ 17 ଦିନ, ମ୍ୟାକ୍ସିମମ୍ ମିନିମମ୍ 14 ଦିନ, ମ୍ୟାକ୍ସିମମ୍ 17 ଦିନ। ଏଇଟା ଡିପେଣ୍ଡସ୍ ଅପନ୍ କ୍ଲାଇମେଟ୍। ଯଦି ବେଶୀ ଥଣ୍ଡା ପଡ଼ିଗଲା ତାହେଲେ ହୁଏତ ପ୍ରଡ଼କ୍ସନ୍ରେ ଲେଟ୍ ହେଇପାରେ, ଆଉ ଯଦି ବେଶୀ ଗରମ ଅଛି ହୁଏତ ପ୍ରଡ଼କ୍ସନ୍ ଟିକେ ଇୟର୍ଲି ଆସିପାରେ। ତ ଡିପେଣ୍ଡ ଅପନ୍ ଆପଣ 14ରୁ 17 ଦିନ ମଧ୍ୟରେ ଗୋଟେ କମ୍ପ୍ଲିଟ୍ ସାଇକେଲ। ତ ସେ ସାଇକେଲକୁ ଆମେ କ'ଣ ଗୋଟେ ହାଫ୍ ହେଲା କ'ଣ ଆପଣ ଭେଜିଟେଟିଭ୍, ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍, ଯେଉଁଟାକି ଆପଣ I ବଟନରେ ନିଶ୍ଚିତ ଦେଖନ୍ତୁ, ସେ ହେଉଛି ଟ୍ରିଗରଟା କହନ୍ତି। ଏ କମ୍ପ୍ଲିଟ୍ ସାଇକେଲକୁ ଆମେ କ'ଣ କହନ୍ତି ନା ଟ୍ରିଗର। ଆଚ୍ଛା, ଏ ଭେଜିଟେଟିଭ୍ ଫେଜ୍ରେ କ'ଣ ହେଉଛି ନା ଏଇଟା ହେଉଛି ସ୍ପନ୍ ରନ୍, ଏଇଟା ହେଉଛି ସ୍ପନ୍ ରନ୍, ଯେଉଁଥିରେ କି ଆପଣଙ୍କର ମାଇସିଲିୟମ୍ ବା ଫିମ୍ପି ମାଡ଼ିଥାଏ।
ଏ ଫେଜ୍ରେ ଏଇଟା ପ୍ରାୟ 7, 8, 9 ଏଇ ଆରି ଭିତରେ ଏଇ ମାଇସିଲିୟମଟା ବଢ଼ିଥାଏ। ସେଇଟା ହେଉଛି ଭେଜିଟେଟିଭ୍ ଫେଜ୍। ଏଇ ଫେଜ୍ରେ କ'ଣ ହେବ ନା ଆପଣଙ୍କର ଛତୁ ବେଡ଼୍କୁ ଅଙ୍ଗାରକାମ୍ଳ ଗ୍ୟାସ୍ର ଆବଶ୍ୟକତା ପଡ଼ିଥାଏ। ଅଙ୍ଗାର ମାନେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର। ସେଥିପାଇଁ ଆମେ କ'ଣ କରୁ, ଛତୁ ବେଡ଼୍ରେ ପଲିଥିନ୍କୁ କଭର୍ କରିକି ପୁରା ରାଇଟ୍ ଏୟାର ଟାଇଟ୍ କରି ରଖିଥାଉ, ସୋ that ବାହାରର ଅକ୍ସିଜେନ୍ ଭିତରକୁ ପଶିବନି ଆଉ ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେବ ଆଉ ଟେମ୍ପରେଚର୍ ମଧ୍ୟ ବଢ଼ିବ। ସେ ଟେମ୍ପରେଚର୍ ପାଇବା ପାଇଁ ଆମେ ହେଉଛି କ'ଣ କରୁ ନା ଏ ଫେଜ୍ରେ ପଲିଥିନ୍କୁ କମ୍ପ୍ଲିଟଲି କଭର୍ କରି ରଖିଥାଉ, so that carbon dioxide proper create ହେଇପାରିବ। ଆଉ ଆ ପର ଫେଜ୍ଟା ହେଉଛି, ହାଫ୍ ଫେଜ୍ଟା କ'ଣ ହେଉଛି ନା ରିପ୍ରଡକ୍ଟିଭ୍। ଏ ଫେଜ୍ରେ କ'ଣ ହେଉଛି ନା ଆମର ଯେତେବେଳେ ଛତୁ ବେଡ଼୍ରୁ ପିନ୍ ହେଡ଼୍ ଯେତେବେଳେ ଷ୍ଟାର୍ଟ ହୁଏ, ମାଇସିଲିୟମ୍ ଶୁଖିବ, ପିନ୍ ହେଡ଼୍ ଷ୍ଟାର୍ଟ ହେବ। ମାଇସିଲିୟମ୍ ଶୁଖିଲା ନ ଶୁଖିଲା ପର୍ଯ୍ୟନ୍ତ ପିନ୍ ହେଡ଼୍ ଆସିବନି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଯିଏ ଚାଷ କରୁଛନ୍ତି, ନୂଆ ଚାଷୀ, ସେମାନେ ଧ୍ୟାନ ଦିଅନ୍ତୁ ବା ପୁରୁଣା ଚାଷୀ ହେଇଥାନ୍ତୁ, ସମସ୍ତେ ଗୋଟେ ଟେକ୍ନିକାଲ ପଏଣ୍ଟକୁ ମନେ ରଖନ୍ତୁ, ଯେଉଁଟାକି ମାଇସିଲିୟମ୍ ଶୁଖିଲେ ଆପଣଙ୍କର ପିନ୍ ହେଡ଼୍ ଆସିବ। ମାଇସିଲିୟମ୍ରେ ଯଦି ମଏଶ୍ଚର କଣ୍ଟେଣ୍ଟ ରହୁଛି, ତାହେଲେ ପିନ୍ ହେଡ଼୍ ଆସିବ ନାହିଁ। ମାଇସିଲିୟମ୍ରେ ପିନ୍ ହେଡ଼୍ ମଏଶ୍ଚର କଣ୍ଟେଣ୍ଟ ରହିବ, ହେଲେ ଅଳ୍ପ ମାତ୍ରାରେ ରହିବ। କିନ୍ତୁ ଆପଣ ମାଇସିଲିୟମକୁ ଶୁଖେଇଲା ପରେ ଯାଇକି ସେଥିରେ ପିନ୍ ହେଡ଼୍ କନଭର୍ଟ ହେବ। ପିନ୍ ହେଡ଼୍ ଆପଣ କେଉଁଥିରେ ଆସିବ ନା ନଡ଼ା ଦେହରେ ପିନ୍ ହେଡ଼୍ ସବୁ ଆସିବ। That is separate issue, ଯେଉଁଟାକି ନଡ଼ାର କ୍ୱାଲିଟି ବା ଗୁଣବତ୍ତା କ'ଣ, ମୁଁ ନେକ୍ସଟ ଟପିକ୍ରେ ଆପଣଙ୍କୁ ଗୋଟେ ବଢ଼ିଆ ଟପିକ୍ ଭେଟିଦେବି। ଯେଉଁମାନଙ୍କ ମାନେ ଚାଷୀମାନଙ୍କ ପାଇଁ, ନୂଆ ଚାଷୀ ହେଉ ବା ପୁରୁଣା ଚାଷୀ ହେଉ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଟପିକ୍, ନଡ଼ାର ଗୁଣବତ୍ତା କେମିତି ଚିହ୍ନିବା ଆଉ କେଉଁ ନଡ଼ା ଆଉ କେମିତିକା ନଡ଼ା ଆଉ ତାର ପ୍ରୋସେସ୍ କେମିତି କଲେ ଆମେ ପ୍ରଡକ୍ସନ୍ ଆସିବା। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେବି ସେଇଟା, ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଇନକ୍ଲୁଡ଼ କରୁନି। ତ ଆମେ ଯିବା, ଏଇଟା ହେଉଛି ରିପ୍ରଡକ୍ଟିଭ୍ ଫେଜ୍ ଗଲା। ଏ ରିପ୍ରଡକ୍ଟିଭ୍ ଫେଜ୍ ଆଉ ଭେଜିଟେଟିଭ୍ ଫେଜ୍ ଦୁଇଟା ଫେଜ୍କୁ ମିଶେଇକି ଆପଣଙ୍କର ହେଉଛି ଟ୍ରିଗର। ଯିଏ ଟ୍ରିଗର ବିଷୟରେ ଜାଣିଗଲା ପାଳ ଛତୁରେ, ତାର କୌଣସି ଡାଉଟ୍ ରହିବନି କି ତାର ସକ୍ସେସ୍ ହେବା ପାଇଁ ତାକୁ କେହି ରଖିପାରିବେ ନାହିଁ। ଯିଏ ଏ ଦୁଇଟା ଫେଜ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିଦେଲା, ସିଏ ଗୋଟେ ସଫଳ ଛତୁ ଚାଷୀ ହେଇପାରିବ। ଏଇଟା ହେଉଛି ମୋର ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେଉଛି, ଏ ଦୁଇଟା ଫେଜ୍ରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ତ ଏ ଦୁଇଟା ଫେଜ୍ରେ ଆମର ଟେମ୍ପରେଚର ହେଉ, ହ୍ୟୁମିଡ଼ିଟି ହେଉ, ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ହେଉ ବା ଲାଇଟ୍ ହେଉ, ଏ ଚାରିଟା ଡିପେଣ୍ଡସ୍ ଅପନ୍ ଆପଣଙ୍କର ଏ ଟ୍ରିଗର ଉପରେ ନିର୍ଭର କରେ। ଏ ଟ୍ରିଗରକୁ ହିସାବରେ ଆମେ ଏଇ ପଏଣ୍ଟ ଗୁଡ଼ାକୁ ଆମେ କେମିତି ଆକୋମୋଡେଟ୍ କରିବା ବା ନିୟମ ମାନିବା, ସେଇଟା ହେଉଛି ପାଳ ଛତୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ପ୍ରାୟ ଛତୁ ଚାଷୀ ଭାଇମାନେ ଯଦି ଏଇଟାକୁ ମାନନ୍ତୁ ଆଉ ସଫଳ ଚାଷୀ ହୁଅନ୍ତୁ। ତ ଆସନ୍ତୁ ଆମେ ଯିବା ଗୋଟି ଗୋଟିକିରି ଏ ଟପିକ୍ ଉପରେ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ କିଛିଟା କଣ୍ଡିସନ୍ ଏଠି ଦେଇଛି। ଏଇଟା କଣ୍ଡିସନ୍ ଲାଇନ୍ ଆଉ ଯେଉଁଟା ମୁଁ ଟ୍ରିଗର କହିଲି, ଭେଜିଟେଟିଭ୍ ଫେଜ୍ ଆଉ ରିପ୍ରଡକ୍ଟିଭ୍ ଫେଜ୍, ଏ ଦୁଇଟା ସାଇକେଲ ମିଶିକି ଆପଣଙ୍କର ଟ୍ରିଗର, ଗୋଟେ ଟ୍ରିଗର ବା ଗୋଟେ କମ୍ପ୍ଲିଟ୍ ଛତୁର ସାଇକେଲ। ତ ଆମର ଯେଉଁ କଣ୍ଡିସନ୍ ପ୍ରଥମେ କହିଲି, ସେ ପ୍ରଥମ କଣ୍ଡିସନଟା ହେଲା କ'ଣ? 1 ନମ୍ବରଟା ହେଲା ଆପଣଙ୍କର ଟେମ୍ପରେଚର। ଦ୍ୱିତୀୟଟା କ'ଣ ହେଲା ନା ହ୍ୟୁମିଡ଼ିଟି। ତୃତୀୟଟା ହେଲା ଆପଣଙ୍କର ଲାଇଟ୍। ଆଣ୍ଡ ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଆଉ ଚତୁର୍ଥଟା ହେଉଛି most vital thing, air and water management. ତ ଏ ପଏଣ୍ଟ ଗୁଡ଼ା ଉପରେ ଆମେ ଡିସ୍କସନ୍ କରିବା। ତ ଏବେ ଯିବା ଆମେ ଟେମ୍ପରେଚରକୁ। ତ ଟେମ୍ପରେଚର ଦୁଇଟା ଯାକ ଫେଜ୍ରେ କେତେ ଟେମ୍ପରେଚର ଆପଣ ମେଣ୍ଟେନ୍ କରିବେ? ପ୍ରାୟ ଚାଷୀ ଭାଇ କ'ଣ କରୁଛନ୍ତି ନା ଟିକେ ଆମ ସେ ହାଇଗ୍ରୋମିଟର ଲଗେଇ ଦେଉଛନ୍ତି, ଆମର ଟେମ୍ପରେଚର 27, 28, 29 ଡିଗ୍ରୀ ହେଇଯାଉଛି, ହ୍ୟୁମିଡ଼ିଟିକୁ ଦେଖି ଦେଉଛନ୍ତି, ହଁ ହ୍ୟୁମିଡ଼ିଟି ଆମର ବଢ଼ିଗଲା, ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇଗଲା ଆଉ ଟେମ୍ପରେଚର। ଲେକିନ୍ କେତେ ଟେମ୍ପରେଚରକୁ କେତେ ହ୍ୟୁମିଡ଼ିଟି ଦରକାର, ସେଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ତ ଏବେ ଆମେ ଟେମ୍ପରେଚରକୁ ଯିବା। ଏଇ ଭେଜିଟେଟିଭ୍ ଫେଜ୍ରେ ମନେ ରଖନ୍ତୁ, ଆପଣ ଟେମ୍ପରେଚର 28ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ୟୁଜ୍ କରିବେ। 28 ଡିଗ୍ରୀରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼। କେତେବେଳେ ବି ଆମର ପାଳ ଛତୁ ଚାଷ ପାଇଁ ଆମର ଷ୍ଟାଣ୍ଡାର୍ଡ଼ ଗୋଟା ଧରାହେଇଛି, ତା ଟେମ୍ପରେଚର 25 ଡିଗ୍ରୀରୁ 38 ଡିଗ୍ରୀ ପର୍ଯ୍ୟନ୍ତ। କିନ୍ତୁ 38 ଡିଗ୍ରୀରେ ଆମେ ଟେମ୍ପରେଚର ମେଣ୍ଟେନ୍ କଲାବେଳକୁ ହ୍ୟୁମିଡ଼ିଟି ବି କରେସ୍ପଣ୍ଡିଂରେ ଆମେ କୋରିଲେଟ୍ କରି ମେଣ୍ଟେନ୍ କରିବା କଷ୍ଟକର ହେଇଯାଉଛି। ତ ସୁଇଟେବୁଲ୍ ହେଉଛି 28 ଡିଗ୍ରୀରୁ 35 ଡିଗ୍ରୀ ଭିତରେ ଯଦି ଆପଣ ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି, କେଉଁଟା ନା ଭେଜିଟେଟିଭ୍ ଫେଜ୍, ମାନେ ଯେତେବେଳେ ମାଇସିଲିୟମ୍ ରନ୍ ବା ସ୍ପନ୍ ରନ୍ ସମୟରେ 8-9 ଦିନ ବେଳକୁ ଆପଣଙ୍କର ମାଇସିଲିୟମ୍ ପୁରା ମାଡ଼ି ଯାଉଛି, ସେ ଷ୍ଟାର୍ଟିଂ ଡେରୁ ଆପଣ ନେଇକି ମାଇସିଲିୟମ୍ ବଢ଼ିବା ପୁରା କଭର ହେବା ପର୍ଯ୍ୟନ୍ତ ଆପଣ ଟେମ୍ପରେଚର 28ରୁ 35 ଡିଗ୍ରୀ ଭିତରେ ମେଣ୍ଟେନ୍ କରିବେ। କିନ୍ତୁ ତାର ମେଜର ଟେମ୍ପରେଚର ହେଉଛି ଯେଉଁଟାକି ତା ଭିତରେ ଆମେ 30ରୁ 32 ଡିଗ୍ରୀ, 30ରୁ 32 ଡିଗ୍ରୀ ମେଣ୍ଟେନ୍ କଲେ ସବୁଠୁ ଉତ୍ତମ, ଯେଉଁଟାକି 28ରୁ 35 ଭିତରେ ମେଣ୍ଟେନ୍ କରିପାରିବେ, କିନ୍ତୁ ସୁଇଟେବୁଲ୍ ହେଉଛି 30ରୁ 32। ତ ଚାଷୀ ଭାଇମାନେ ହାଇଗ୍ରୋମିଟର ଲଗେଇଦେଲେ, ଦେଖିଲେ ଟେମ୍ପରେଚର 30ରୁ 32 ଯଦି ହେଲା, ଆଉ ତାଙ୍କୁ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ସିଏ ମାନେ ପ୍ରଡକ୍ସନ୍ ନେବେ। ତ ଏଇଟା ହେଉଛି ଭେଜିଟେଟିଭ୍ ଫେଜ୍ରେ ଆପଣ 28ରୁ 35 ଡିଗ୍ରୀ ଭିତରେ କରିବେ, ଆଇଡ଼ିଆଲ୍ ଟେମ୍ପରେଚର ହେଉଛି 30ରୁ 32। ରିପ୍ରଡକ୍ଟିଭରେ ଆମେ କ'ଣ କରିବା? ତ ଏଥିରେ ଆମେ କ'ଣ କରିବା ନା, ରିପ୍ରଡକ୍ଟିଭ୍ ଫେଜ୍ରେ ଆମର ଟେମ୍ପରେଚରକୁ ସଦାବେଳେ ରଖିବା ନା ଆମର 30 degree centigrade plus or minus 2 degree, ମାନେ ଆମର ଏଠି ରହିଲା 28 ଡିଗ୍ରୀରୁ 32 ଡିଗ୍ରୀ ଭିତରେ। ଆପଣ ଦେଖନ୍ତୁ, ଭେଜିଟେଟିଭ୍ ଫେଜ୍ରେ 28ରୁ 35 ଡିଗ୍ରୀ ଭିତରେ ମେଣ୍ଟେନ୍ କରୁଥିଲେ, ଆଇଡ଼ିଆଲ୍ ଟେମ୍ପରେଚର 30ରୁ 32, କିନ୍ତୁ ଆପଣଙ୍କର ଏଇଟା ରହିଲା କ'ଣ ରିପ୍ରଡକ୍ଟିଭରେ 30 degree plus or minus 2 degree, ମାନେ 28 ଡିଗ୍ରୀରୁ 32 ଡିଗ୍ରୀ ଭିତରେ। ଆର ଆଇଡ଼ିଆଲ୍ ଟେମ୍ପରେଚର ହେଉଛି 29-30 degree centigrade, either 29 degree centigrade ନହିଁ ତ 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଦୁଇଟା ଟେମ୍ପରେଚର ଆପଣ ଯଦି ମେଣ୍ଟେନ୍ କଲେ ଫ୍ରୁଟିଂ ବଡ଼ି ଭଲ ଆସିବ, ବା ପିନ୍ ହେଡ଼୍ରୁ ଆପଣଙ୍କ ଯେଉଁ ବଡ଼ି ଯେଉଁ ଆପଣଙ୍କର ବଟନ୍ ହେଉ ବା ଏଗ୍ ଷ୍ଟେଜ୍ ହେଉ, ଇଲଙ୍ଗେସନ୍ ଷ୍ଟେଜ୍ ହେଉ ବା ମ୍ୟାଚୁଅର୍ ଷ୍ଟେଜ୍ ହେଉ, ଯେଉଁ ଛଅଟା ଷ୍ଟେଜ୍ ଅଛି, ସେଇଟା ରାପିଡ଼ଲି ଗ୍ରୋଥ୍ କରିବା ଆଉ ଭଲ ଫ୍ରୁଟିଂ ବଡ଼ି ଆସିବ ଆଉ ସକ୍ସେସ୍ ପ୍ରଡକ୍ସନ୍ ମଧ୍ୟ ଆସିବ। ଏଇଟା ହେଲା ବର୍ତ୍ତମାନ ଏଇଟା ମନେ ରଖନ୍ତୁ ଆପଣଙ୍କ ଟେମ୍ପରେଚର ହେଲା 28ରୁ 35 ଭେଜିଟେଟିଭ୍ରେ, ରିପ୍ରଡକ୍ଟିଭ୍ରେ କ'ଣ ହେଲା 28ରୁ 32 ଡିଗ୍ରୀ। ଆଉ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ପଏଣ୍ଟ, ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଆମେ ଦେଖୁଛେ ସାଧାରଣତଃ ବର୍ଷା ଦିନେ 95, 97, 98, 99% ଆର୍ଦ୍ରତା ହେଇଯାଉଛି। ଆଉ ବର୍ଷା ଦିନେ ସାଧାରଣତଃ ହେଉଛି ପ୍ରଡକ୍ସନରେ ପ୍ରୋବ୍ଲେମ୍ ହେଇଥାଏ। ସବୁ ଚାଷୀ ଭାଇମାନଙ୍କର ଗୋଟେ ମନରେ ଡାଉଟ୍, ମୋତେ କୋଶ୍ଚିନ୍ ପଚାରନ୍ତି, ଭାଇ ଏଇ ବର୍ଷା ଦିନେ ଆମେ ପ୍ରଡକ୍ସନ୍ ନେଇପାରୁନି, ହ୍ୟୁମିଡ଼ିଟି ବଢ଼ିଯାଉଛି, ଟେମ୍ପରେଚର ମେଣ୍ଟେନ୍ କରିପାରୁନି। କିନ୍ତୁ ସେ ହ୍ୟୁମିଡ଼ିଟିଟା ଆକ୍ଚୁଆଲ୍ ଲେବୁଲ୍ କେତେ ସେମାନେ ଜାଣୁନାହାନ୍ତି। ତ ଆପଣମାନେ ଗୋଟେ ଧ୍ୟାନ ଦିଅନ୍ତୁ, ଗୋଟେ ଟେକ୍ନିକାଲ୍ ପଏଣ୍ଟ, ହ୍ୟୁମିଡ଼ିଟି ଆମେ ଦୁଇଟାଙ୍କ ଫେଜ୍ରେ କେତେ ମେଣ୍ଟେନ୍ କରିବା। ସେମାନେ କ'ଣ କରୁଛନ୍ତି ନା 90, 95 ହ୍ୟୁମିଡ଼ିଟି ହେଇଗଲା, ହ୍ୟୁମିଡ଼ିଟି ବଢ଼ିଗଲା, କ'ଣ ନା ହାଇଗ୍ରୋମିଟରରେ ଦେଖି ଦେଉଛନ୍ତି, ଯଦି ମେଣ୍ଟେନ୍ ନ କରିପାରୁଛି ଆମର ଫଗର ଲଗେଇ ଦେଉଛନ୍ତି। କିନ୍ତୁ କେତେ ମେଣ୍ଟେନ୍ କରିବା ଦୁଇଟାଙ୍କ ଫେଜ୍ ଉପରେ ଆପଣଙ୍କର ନିର୍ଭର କରେ ଛତୁ ଚାଷର ମାନେ ଫାଇନାଲ୍ ରେଜଲ୍ଟ। ତ ଭେଜିଟେଟିଭ୍ ଫେଜ୍ରେ ଆପଣ କ'ଣ କରିବେ ନା 75ରୁ ନେଇକି 90% ପର୍ଯ୍ୟନ୍ତ ଆପଣ ହ୍ୟୁମିଡ଼ିଟି ମେଣ୍ଟେନ୍ କରିପାରିବେ, 75ରୁ 90%। ଆଉ ଆର ଆଇଡ଼ିଆଲ୍ ଟେମ୍ପରେଚର ହେଉଛି 80%। ଭେଜିଟେଟିଭ୍ ଫେଜ୍ ବା ମାଇସିଲିୟମ୍ ରନ୍ ଫିମ୍ପି ମାଡ଼ିବା ଷ୍ଟେଜ୍ରେ ଆଇଡ଼ିଆଲ୍ ହ୍ୟୁମିଡ଼ିଟିର ମାତ୍ରା ହେଉଛି 80%, କିନ୍ତୁ ଆମେ 75ରୁ 90 ଭିତରେ ତାକୁ ରେଞ୍ଜରେ ମେଣ୍ଟେନ୍ କଲେ ଭଲ। ଆଉ ଯଦି 80% ମେଣ୍ଟେନ୍ କରୁଛନ୍ତି ସବୁଠୁ ବଢ଼ିଆ। ଦ୍ୱିତୀୟ, ଏଇଟା ହେଉଛି ଭେଜିଟେଟିଭ୍ ଫେଜ୍ରେ ଗଲା। ରିପ୍ରଡକ୍ଟିଭ୍ ଫେଜ୍ରେ ଆମେ କେତେ କରିବା? ଆପଣମାନଙ୍କ ମନରେ ଡାଉଟ୍ ବି ଥାଇପାରେ, ରିପ୍ରଡକ୍ଟିଭ୍ ଫେଜ୍ରେ ଆମେ କେତେ ମେଣ୍ଟେନ୍ କରିବା ହ୍ୟୁମିଡ଼ିଟି। ଯେମିତି ଆମେ ଭେଜିଟେଟିଭ୍ ଫେଜ୍ରେ 80% କଲେ, ସେମିତି ରିପ୍ରଡକ୍ଟିଭ୍ ଫେଜ୍ରେ ଆମେ କେତେ କରିବା ନା maximum 90%, maximum greater than equal to 90%। 90%ରୁ ବଢ଼େଇବାକୁ କେବେ ବି ଦେବେ ନାହିଁ। ବଢ଼ିଲେ କିଛି ଅସୁବିଧା ହେବନି, ହେଲେ ଆପଣ ଯଦି ସେଇ ମାତ୍ରାରେ ଭେଜିଟେଟିଭ୍ ଫେଜ୍ରେ ହ୍ୟୁମିଡ଼ିଟି ମେଣ୍ଟେନ୍ ନ କରିଥିବେ ଆଉ ରିପ୍ରଡକ୍ଟିଭ୍ରେ 90 ଉପରକୁ ଗଲା, ତାହେଲେ ପ୍ରଡକ୍ସନରେ ଡିଫରେନ୍ସ ଆସିବ ନିଶ୍ଚିତ। ତେଣୁକରି ଆପଣ ମାଇଣ୍ଡ ସେଟ୍ ନେଇଯାଆନ୍ତୁ, ରିପ୍ରଡକ୍ଟିଭ୍ ଫେଜ୍ରେ 90% ହ୍ୟୁମିଡ଼ିଟିରୁ କେବେ କ୍ରସ୍ କରିବେ ନାହିଁ। ଆଉ ତାର ଆଇଡ଼ିଆଲ୍ ଟେମ୍ପରେଚର ହେଉଛି 90, ହ୍ୟୁମିଡ଼ିଟି, ସରି, ଟେମ୍ପରେଚର ନୁହେଁ, ହ୍ୟୁମିଡ଼ିଟି। ସେ ହ୍ୟୁମିଡ଼ିଟିଟାକୁ ଆପଣ 90% ମେଣ୍ଟେନ୍ କଲେ ଭଲ ରେଜଲ୍ଟ ଆସିବ, ଯେଉଁଟାକି ଭେଜିଟେଟିଭ୍ ଫେଜ୍ର 80% ଏବଂ ରିପ୍ରଡକ୍ଟିଭ୍ ଫେଜ୍ରେ 90%। ମୁଁ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 90 କହିଛି, ମାନେ 90ରୁ ଅଧିକ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ 90 ମ୍ୟାକ୍ସିମମ୍ ଆପଣ ମେଣ୍ଟେନ୍ କରିବାକୁ ଟ୍ରାଏ କରନ୍ତୁ। କେତେରୁ କେତେ ଆର 80ରୁ 90 ଆପଣମାନେ ମେଣ୍ଟେନ୍ କରିପାରିବେ କେତେ ନା 80 to 90%। 80 to 90% ଆପଣ ମେଣ୍ଟେନ୍ କଲେ ବହୁତ ବଢ଼ିଆ ରେଜଲ୍ଟ। ଆଉ ଯେଉଁ 90% କରିଦେଉଛନ୍ତି ତ ଆହୁରି ବଢ଼ିଆ। ତ ଏବେ ଆମର ଗଲା ଟେମ୍ପରେଚର ଗଲା, ହ୍ୟୁମିଡ଼ିଟି ଗଲା। ମୁଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଏ ପଏଣ୍ଟ ଗୁଡ଼ା ଉପରେ ଆପଣ ଯଦି ଗୁରୁତ୍ୱ ଦେବେ, ବହୁତ ଟେକ୍ନିକାଲ ପଏଣ୍ଟ, ଆପଣମାନଙ୍କୁ ଏ ଟେକ୍ନିକାଲ ପଏଣ୍ଟ କେବଳ ଶିଶିର ସ୍ମାର୍ଟ ଟପିକ୍ସରେ ମିଳିବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଇଛି, ଭେଟି ଦେବି। ଆଉ କିଛିଟା ଭିଡ଼ିଓ ମଧ୍ୟ, ଟେକ୍ନିକାଲ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛି, ଯେଉଁ ଟେକ୍ନିକାଲ ଭିଡ଼ିଓରେ ଯେ ଭଳିଆ ଚାଷୀ, ନୂଆ ଚାଷୀ ହେଉ ବା ପୁରୁଣା ଚାଷୀ ହୁଅନ୍ତୁ, ସେମାନେ ଏଇ ଜିନିଷକୁ, ଏଇ ତଥ୍ୟକୁ ଆଧାର କରି ଆଗକୁ ବଢ଼ିପାରିବେ ବା ସଫଳ ଛତୁ ଚାଷୀ ହେଇପାରିବେ। ଏବେ ଆମର ଗଲା ଟେମ୍ପରେଚର ଗଲା, ହ୍ୟୁମିଡ଼ିଟି ଗଲା, ଏବେ ଲାଇଟ୍। ଆମେ କ'ଣ କରୁଛେ ନା।
ନା, ଲାଇଟ୍ଟାକୁ ଆମେ କରିଦେଉଛେ ପ୍ରାୟ ଗୋଟେ ଷ୍ଟାଣ୍ଡାର୍ଡ଼ ମେଥଡ଼ ହୁଣ୍ଡାମୂଲ ହିସାବରେ ଆମେ 1000% ଲକ୍ସ ଲାଇଟ୍ ନେଇଯାଉଛେ। କାରଣ ଆମର ସବୁ ଟ୍ରେନର୍ ମାନେ ଆମକୁ କହିଦିଅନ୍ତି ଯେ 90 ସରି ଲାଇଟ୍ର ମାତ୍ରା ହେଉଛି ଲକ୍ସ ଲାଇଟ୍। ସେ ଲକ୍ସ ଲାଇଟ୍କୁ 1000 ଲକ୍ସ ଲାଇଟ୍ ମେଣ୍ଟେନ୍ କରିବ, ମାନେ 1000ର ମାତ୍ରା ଆସିଲା ପର୍ଯ୍ୟନ୍ତ। ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଥମ୍ ରୁଲ୍ ଅଛି। 1000 କେମିତି ମାପିବେ ନା, ଆପଣଙ୍କର ଯଦି ଗୋଟେ ଘର ଭିତରେ ଛତୁ ଫାର୍ମ, ଘର ମାନେ ଛତୁ ଫାର୍ମ, ଯେଉଁମାନେ ଆଉଟଡୋର୍ ଫାର୍ମିଂ କରୁଛନ୍ତି, ଛତୁ ଫାର୍ମରେ ଚାଷ କରୁଛନ୍ତି, ସେ ଫାର୍ମ ଭିତର ଲାଇଟ୍ଟା 1000 ଲକ୍ସ ଲାଇଟ୍ ମାପ କେମିତି ଜାଣୁଛନ୍ତି ନା, ଗୋଟେ ବହିଟାକୁ କ୍ଲିଅରଲି ସେମାନେ ପଢ଼ିପାରିବେ। ଯଦି ଗୋଟେ ବହିଟାକୁ ସେମାନେ କ୍ଲିଅରଲି ପଢ଼ିପାରୁଛନ୍ତି, ତାମାନେ ସେଇଟା ହେଉଛି 1000 ଲକ୍ସ ଲାଇଟ୍ର ଉପଯୁକ୍ତ ମାତ୍ରା। ସେମାନଙ୍କ ପାଇଁ ଆଉ କୌଣସି ମିଟର ଦରକାର ନାହିଁ କି କୌଣସି ମାପଯନ୍ତ୍ର ଦରକାର ନାହିଁ। ଆମ ମାଇଣ୍ଡ ସେଟ୍ ହେଇଯାଇଛି 1000 ଲକ୍ସ ଲାଇଟ୍। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି, 1000 ଲକ୍ସ ଲାଇଟ୍ ମେଣ୍ଟେନ୍ କରିଦେଲେ ଯେ ଆମର ଛତୁ ଭଲ ହୋଇଯିବ, ସେଟା ମଧ୍ୟ ନୁହେଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଏଇଟାକୁ ଅବଜର୍ଭ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ସବୁ ଟେକ୍ନିକାଲ ପଏଣ୍ଟ ଦିଆହେଇଛି। ଯଦି କିଛିଟା ମିସ୍ କରୁଛନ୍ତି, ଆପଣ ରିୱାଇଣ୍ଡ କରନ୍ତୁ ବା ପଜ୍ କରି ଶୁଣନ୍ତୁ, ପଜ୍ କରି ରିୱାଇଣ୍ଡ କରି ଶୁଣନ୍ତୁ, କିନ୍ତୁ ମିସ୍ କରନ୍ତୁ ନାହିଁ। ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଛତୁ ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ ଚାଲିଛି, ଛତୁ ଚାଷରେ କିଛିଟା ନିୟମ, ସେ ନିୟମକୁ ଏଇ ଯେଉଁ ଚାରିଟା ନିୟମ କହିଲେ, ଏ ନିୟମକୁ ଯଦି ମାନିବେ ଆପଣ ନିଶ୍ଚିତ ସକ୍ସେସ୍ ପାଇପାରିବେ। ତ ପ୍ରଥମେ ଟେମ୍ପରେଚର ଗଲା, ହ୍ୟୁମିଡ଼ିଟି ଗଲା, ବର୍ତ୍ତମାନ ଲାଇଟ୍। ଆମେ ଷ୍ଟାଣ୍ଡାର୍ଡ଼ ଗୋଟେ ଥମ୍ବ ରୁଲ୍ରେ କହିଛେ 1000 ଲକ୍ସ ଲାଇଟ୍, କିନ୍ତୁ 1000 ଲକ୍ସ ଲାଇଟ୍ ଆପଣ ମେଣ୍ଟେନ୍ କେଉଁ ଷ୍ଟେଜ୍ରେ କ'ଣ କରିବେ? ଭେଜିଟେଟିଭ୍ ଫେଜ୍, ରିପ୍ରଡକ୍ଟିଭ୍ ଫେଜ୍। ତ ଭେଜିଟେଟିଭ୍ ଫେଜ୍ରେ ଆମେ କ'ଣ କରିବେ ନା, ଲାଇଟ୍ର ମାତ୍ରା ଟିକେ କମିଗଲେ ଚଳିବ। କେତେ? ଆପଣ ଇଭିନ୍ 700, ମ୍ୟାକ୍ସିମମ୍ 700 ପର୍ଯ୍ୟନ୍ତ ନେଇଗଲେ ବି ଚଳିବ। 700 ଲକ୍ସ ଲାଇଟ୍ ଏ ଫେଜ୍ରେ କମିଗଲେ ଚଳିବ। ଟିକେ ଝାପ୍ସା ଅନ୍ଧାର ହେଲେ ମଧ୍ୟ ଚଳିବ। ଯେମିତି ଧିଙ୍ଗିରି ଛତୁ ଚାଷୀରେ ଆମର ପ୍ରଥମେ କ'ଣ କରୁଥିଲେ, ପ୍ରଥମ 15 ଦିନ ତାକୁ ଅନ୍ଧାର ଘର ଭିତରେ ରଖୁଥିଲେ, 200ରୁ 300 ଲକ୍ସ ଲାଇଟ୍ ଦରକାର। ଆକୁ ସେମିତି ଦରକାର ନାହିଁ, ଆକୁ ଟିକେ ଅଧିକା ଲକ୍ସ ଲାଇଟ୍ ଦରକାର, ଯେଉଁଟା ଭେଜିଟେଟିଭ୍ ଫେଜ୍ରେ ମାଇସିଲିୟମ୍ ରନ୍ ଟାଇମ୍ରେ କେତେ ମ୍ୟାକ୍ସିମମ୍ 700 ହେଲେ ଚଳିବ। କିନ୍ତୁ ରିପ୍ରଡକ୍ଟିଭ୍ ଫେଜ୍ରେ ଆପଣ କମ୍ପଲସରି 1000 ଲକ୍ସ ଲାଇଟ୍ ଦରକାର। 1000 ଲକ୍ସ ଲାଇଟ୍ରୁ ଅଧିକା ହେଲେ 100 200 ଚଳିବ, କିନ୍ତୁ ବେଶୀ ମାତ୍ରାରେ ଅଧିକା ହେଲେ ମଧ୍ୟ ଖରାପ। ତେଣୁକରି ଆମେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ନେଇଯାଉଛେ, କେତେ ନା 1000 ଲକ୍ସ ଲାଇଟ୍। ଏଇ 1000 ଲକ୍ସ ଲାଇଟ୍ ମାନେ ଆପଣ ଗୋଟେ ଅନ୍ଧାର ଘର ଭିତରେ, ଅନ୍ଧାର ଘର ମାନେ ଯେଉଁଠି ଛତୁ ଚାଷ କରୁଛନ୍ତି, ସେ ଛତୁ ଚାଷ ରୁମ୍ରେ ମାନେ ଘରେ ଫାର୍ମରେ ଆପଣ ଗୋଟେ ବହିଟାକୁ କ୍ଲିଅରଲି ପଢ଼ିପାରିବେ, ଅକ୍ଷର ଗୁଡ଼ା କ୍ଲିଅରଲି ପଢ଼ିପାରୁଥିବେ, ସେଇଟା ହେଉଛି 1000 ଲକ୍ସ ଲାଇଟ୍। ଆଉ ମନେ ରଖିଥାନ୍ତୁ, ଏ ପ୍ରି ପ୍ରଡକ୍ଟିଭ୍ ଫେଜ୍ରେ 1000 ଲକ୍ସ ଲାଇଟ୍ରୁ କେବେ କମେଇବେ ନାହିଁ। ଆପଣ ସିଧା ହୁଣ୍ଡା ମୂଲରେ ବହିଟାକୁ ଧରିବେ, ପଢ଼ିବେ। ଯଦି ପଢ଼ିପାରୁଛନ୍ତି ତାହେଲେ ଆପଣଙ୍କର ରୁମ୍ଟା ଲାଇଟ୍ ସଫିସିଏଣ୍ଟ। କାହିଁକି ଏ ଲାଇଟ୍ଟା ସଫିସିଏଣ୍ଟ? କାରଣ ଲାଇଟ୍ରେ ଆମର ଅକ୍ସିଜେନ୍ କ୍ରିଏଟ୍ ହୁଏ। ପ୍ରାୟ ଛତୁ ଚାଷୀ ଭାଇମାନେ କ'ଣ କରନ୍ତି, ମାନେ ଆପଣ ହଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା, ଯେତେବେଳେ ଲାଇଟ୍ ଦେବେ ଡାଇରେକ୍ଟ ସନଲାଇଟ୍ କେବେ ଦେବେନି, ଇନଡାଇରେକ୍ଟ ଲାଇଟ୍ ଯେମିତି ଆପଣଙ୍କ ଫାର୍ମ ଭିତରେ ପଡ଼ୁଥିବ। ଆଉ କେତେଟା ଛତୁ ଚାଷୀ ଅଛନ୍ତି, ସେମାନେ କ'ଣ କରନ୍ତି ଛତୁ ଚାଷୀ ଭାଇ, ଯେ ଲାଇଟ୍ ନଥିଲେ ଆପଣ ଆପଣଙ୍କର LED bulb ଲଗେଇ ଦିଅନ୍ତି, ସେ ଲାଇଟ୍ଟା ବେଶୀ ଉପଯୋଗୀ ହୁଏ ନାହିଁ। ଆପଣ ଯଦି ନ୍ୟାଚୁରାଲ୍ ଲାଇଟ୍ ହେଉଛି, ଇନଡାଇରେକ୍ଟ ସୋର୍ସ ଅଫ୍ ଲାଇଟ୍ ହେଉଛି, ସେ ସୂର୍ଯ୍ୟକିରଣ ପଡ଼ୁଥିବ କିନ୍ତୁ ଇନଡାଇରେକ୍ଟ ଆପଣଙ୍କ ଛତୁ ଫାର୍ମରେ ପଡ଼ୁଥିବ, ସେଇଟା ହେଉଛି ବେଷ୍ଟ ସୋର୍ସ ଅଫ୍ ଲାଇଟ୍। ଆଉ ସେ ଲାଇଟ୍ରେ କ'ଣ ହେବ ନା ଅକ୍ସିଜେନ୍ ଆମର କ୍ରିଏଟ୍ ହେବ। ବର୍ତ୍ତମାନ ଆମେ ଦେଖିଲେ ଯେ ଏଇ ଲାଇଟ୍ରେ ଆମର କେତେ ହେଉଛି, 700 ଲକ୍ସ ଲାଇଟ୍ ଭେଜିଟେଟିଭ୍ ଫେଜ୍ରେ ବା ମାଇସିଲିୟମ୍ ରନ୍ ଟାଇମ୍ରେ, ଆଉ ଯେତେବେଳେ ଫ୍ରୁଟିଂ ଆସିଗଲା ସେଇଟା 1000 ଲକ୍ସ ଲାଇଟ୍ ମେଣ୍ଟେନ୍ କରିବା। ଏଇଟା କେତେ ପର୍ଯ୍ୟନ୍ତ ମେଣ୍ଟେନ୍ କରିବେ ନା ଅପ୍ ଟୁ ଆମର ଫ୍ରୁଟିଂ ବଡ଼ିର ମ୍ୟାଚୁର ଷ୍ଟେଜ୍ ପର୍ଯ୍ୟନ୍ତ, ମାନେ ଅମଳ ପର୍ଯ୍ୟନ୍ତ, କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ସାଇକେଲ ପର୍ଯ୍ୟନ୍ତ, ହାଫ୍ ସାଇକେଲ, ଯେଉଁଟା ପ୍ରଥମ ହାଫ୍ ସାଇକେଲ 700, ସେକେଣ୍ଡ ହାଫ୍ ସାଇକେଲ 1000 ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିବେ। ତ ଫୋର୍ଥ ପଏଣ୍ଟ ଆମର ହେଲା ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ମୁଁ ଏଇଟା ଟିକେ କ୍ଲିଅରଲି ଆପଣଙ୍କୁ ବୁଝେଇବି। ଏ ପଏଣ୍ଟ ଗୁଡ଼ା ଆପଣ ସବୁ ହେଇଗଲା, ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟ୍ ହେଇଗଲା। ବର୍ତ୍ତମାନ ମୁଁ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଆପଣଙ୍କୁ କ୍ଲିଅରଲି ବୁଝାଉଛି। ଏଇଟା ଗୋଟେ ଭାଇଟାଲ ଟପିକ୍। ଏଇ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ମାନେ କ'ଣ, କେତେ ମାତ୍ରାରେ ଏୟାର ଦେବେ ଆଉ କେତେ ମାତ୍ରାରେ ଆପଣ ପାଣି ମେଣ୍ଟେନ୍ କରିବେ ଛତୁ ବେଡ଼୍ରେ। ମୁଁ ଆକୁ ଲିଭଉଛି, ତାପରେ ଫୋର୍ଥ ପଏଣ୍ଟ ଡିସ୍କସନ୍ କରିବି। ହଁ, ତ ଫୋର୍ଥ ପଏଣ୍ଟ ଆମର କ'ଣ ହେଲା ନା ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ଛତୁ ବେଡ଼୍ରେ ଆମେ କେତେ ମାତ୍ରାରେ ପାଣି ଦେବା, କେତେ ମାତ୍ରାରେ ପବନ ଦେବା। ଏ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଆପଣ ଯଦି ସେକେଣ୍ଡ ହାଫ୍ ମାନେ ରିପ୍ରଡକ୍ଟିଭ୍ ସାଇକେଲରେ ଆପଣ ଯଦି ମେଣ୍ଟେନ୍ କରିଦେଲେ ଆପଣଙ୍କର ଫୁଟିଂ ବଢ଼ିଆ ଆସିବ। ପ୍ରଥମେ ଆମେ କରିବା ଭେଜିଟେଟିଭ୍ ଫେଜ୍। ପ୍ରଥମ ହାଫ୍ ସାଇକେଲ ମାଇସିଲିୟମ୍ ରନ୍ ଯେତେବେଳେ ମାଡ଼ୁଛି, ମାଇସିଲିୟମ୍ ଯେତେବେଳେ ମାଡ଼ୁଛି, ସେ ଫେଜ୍ରେ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଏମିତି କ'ଣ କରିବେ, କେମିତି କରିବା ଦେଖନ୍ତୁ। ସବୁବେଳେ ଧ୍ୟାନ ଦିଅନ୍ତୁ, ଆପଣଙ୍କର 8-9 ଦିନ ପର୍ଯ୍ୟନ୍ତ ଅପ୍ ଟୁ ଫୁଲ୍ ମାଇସିଲିୟମ୍ ମାଡ଼ିଲା ପର୍ଯ୍ୟନ୍ତ ଆପଣ ପଲିଥିନ୍ କେବେ କାଢ଼ିବେ ନାହିଁ। କିଛିଟା ଛତୁ ଚାଷୀ ଭାଇମାନେ କ'ଣ କରନ୍ତି, 4-5 ଦିନ ଭିତରେ ଜରିଟା ଟିକେ କାଢ଼ିଦେବେ। କାଢ଼ି ସାରିଲା ପରେ ଦେଖିବେ ମାଇସିଲମ୍ ମାଡ଼ିଛି କି ନ ମାଡ଼ିଛି। ଯଦି ମାଇସିଲମ୍ ନ ମାଡ଼ିଛି ପୁଣି ଘୋଡ଼େଇ ଦେବେ, ଆଉ ଯଦି ମାଇସିଲମ୍ ମାଡ଼ିଛି ଘଣ୍ଟାଏ 2 ଘଣ୍ଟା ଦେଖିବେ, ତାପରେ ପୁଣି ଘୋଡ଼େଇବେ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ମାଇସିଲିୟମ୍ ରନ୍ ଟାଇମ୍ରେ ଆପଣ କେବେ ବି ପଲିଥିନ୍ କାଢ଼ନ୍ତୁ ନାହିଁ। କାରଣ ଯଦି ଆପଣ ମାଇସିଲିୟମକୁ ଅଧଘଣ୍ଟେ ପାଇଁ ବି ମାଇସିଲିୟମ ମାଡ଼ିବା ମାଡ଼ୁ କିମ୍ବା ନ ମାଡ଼ୁ, ଭେଜିଟେଟିଭ୍ ଫେଜ୍ରେ 4 ଦିନ ବା 5 ଦିନ ଭିତରେ ଆପଣ ଯଦି ଜରିକି କାଢ଼ୁଛନ୍ତି, ତା ମାନେ ଆପଣ ବେଡ଼୍କୁ ଅକ୍ସିଜେନ୍ ଦେଉଛନ୍ତି। ଆଉ ବେଡ଼୍କୁ ଅଧଘଣ୍ଟା ଅକ୍ସିଜେନ୍ ଦେଲା ମାନେ ଆପ୍ରୋକ୍ସିମେଟ୍ ଆପଣ 2 ଦିନ ପ୍ରଡ଼କ୍ଟ 2 ଦିନ ମାଇସିଲମ୍ ମାଡ଼ିବାରେ ଆପଣ ବିଳମ୍ବ କରୁଛନ୍ତି, ମାନେ ମାଇସିଲମ୍ ମାଡ଼ିବାରେ ଆଉ ଗୋଟେ 2 ଦିନ ବିଳମ୍ବ ହେଇଯିବ। ତେଣୁ ଅଧଘଣ୍ଟା ଏୟାରର ଇମ୍ପାକ୍ଟ ଆପଣ 2 ଦିନ ଆପଣଙ୍କୁ ସଫର ହେବାକୁ ପଡ଼ୁଛି। ମୋ କଥା ମୁଁ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଏ ପଲିଥିନ୍ କାଢ଼ିଦେଲେ, ଏ ପଲିଥିନ୍ ଯଦି ଅଧଘଣ୍ଟା ପାଇଁ କାଢ଼ିଲେ, କେତେ ନା 30 ମିନିଟ୍ ପାଇଁ କାଢ଼ିଲେ, 30 ମିନିଟ୍ ପାଇଁ କାଢ଼ୁଛନ୍ତି, କିନ୍ତୁ ସେ 30 ମିନିଟ୍ରେ କ'ଣ ଆମର ଭେଜିଟେଟିଭ୍ ଫେଜ୍ ବା ମାଇସିଲମ୍ ରନ୍ ଟାଇମ୍ରେ ଆମେ କ'ଣ ଦେଉ, ବେଡ଼କୁ କ'ଣ ପାଉଛି ନା କାର୍ବନ ଡାଇଅକ୍ସାଇଡ଼। କିନ୍ତୁ ଆପଣ ଏ 30 ମିନିଟ୍ରେ ଯେତେବେଳେ ପଲିଥିନ୍ କାଢ଼ିଦେଲେ, ବେଡ଼କୁ କ'ଣ ଗଲା ନା ଅକ୍ସିଜେନ୍ ଗଲା। ଅଧଘଣ୍ଟା ଅକ୍ସିଜେନ୍ ଗଲା, କିନ୍ତୁ ତାକୁ ଭରପାଇ କରିବାକୁ ହେଲେ, ତାକୁ ଆଟେଣ୍ଡ କରିବାକୁ ହେଲେ, ସେଇ ଅଧଘଣ୍ଟାର ଯେଉଁ ମିସ୍ ହେଇଗଲା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା, ତାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଆନାଦର ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି CO2 level maintain କରିବା ପାଇଁ। ତେଣୁ କେବେ ବି ମାଇସିଲମ୍ ରନ୍ ଟାଇମ୍ରେ ଆପଣ ଛତୁ ବେଡ଼ରୁ ପଲିଥିନ୍ କାଢ଼ନ୍ତୁ ନାହିଁ, ଗୋଟିଏ ରିକ୍ୱେଷ୍ଟ। କାରଣ ମାଇସିଲିୟମ୍ ରନ୍ ଯଦି ହେଲା ଭଲ, ତାହେଲେ ପିନ୍ ହେଡ଼୍ ଆମେ ଆଶା କରିପାରିବା। ଯଦି ମାଇସିଲିୟମ୍ ରନ୍ ଯଦି ଭଲ ନ ହେବ, ପିନ୍ ହେଡ଼୍ ଆମେ ଆଶା କରିବାଟା ବୃଥା। ଏଇଟା ଗଲା ଆପଣ ପଲିଥିନ୍ ଆପଣ ମାଇସିଲିୟମ୍ ରନ୍ ଟାଇମ୍ରେ, ଯେଉଁଟାକି ଫାର୍ଷ୍ଟ ଭେଜିଟେଟିଭ୍ ଫେଜ୍। ରିପ୍ରଡକ୍ଟିଭ୍ ଫେଜ୍ରେ କ'ଣ ହେଲା, ଆପଣ ଦେଖିବେ ଯେତେବେଳେ ମାଇସିଲମ୍ ଆସିଗଲା, ପଲିଥିନ୍ କାଢ଼ିଦେବେ, ମାଇସିଲମ୍ଟା ଫୁଲ୍ ମାଡ଼ିଗଲା, ତାମାନେ କ'ଣ ତାକୁ ପବନ ଦରକାର। ପବନ ଦେଲେ ଯାଇକି ମାଇସିଲମ୍ରୁ ପିନ୍ ହେଡ଼୍କୁ କନଭର୍ଟ ହେବ। କିନ୍ତୁ ଆପଣ କେତେ ପବନ ଦେବେ ଆଉ କ'ଣ କରିବେ? ପବନଟା ଦେବେ ମାନେ କ'ଣ, ଆପଣ ଦେଖିବେ ମାଇସିଲମ୍ଟା ଆଟଲିଷ୍ଟ ତା ଦେହରେ 25% ବା 30 ବା 35% ମଏଶ୍ଚର ଥିବ, ବାକି ମଏଶ୍ଚର ଆପଣଙ୍କର ଭ୍ୟାନିସ୍ ହେଇଯାଇଥିବ, ମାନେ ଡ୍ରାଏ ହେଇଯାଇଥିବ। ସେଇ ଲେବୁଲରେ ଆପଣ କ'ଣ କରିବେ, ଆପଣ ପବନଟା ସେଇ ମାତ୍ରାରେ ଦେବେ। ଆପଣ ଜାଣିପାରିବେ ମାଇସିଲମ୍ଟା ମୋର ପୁରା ଡ୍ରାଏ ହେଇଯାଇଛି, ତ ସେଇ ସମୟରେ ମୋର ପିନ୍ହେଡ଼୍ ଆସିବାର ସମ୍ଭାବନା ଅଛି, କାରଣ ମାଇସିଲମ୍ ଶୁଖିଲେ ହିଁ ପିନ୍ହେଡ଼୍ ଆସିବ। ତାକୁ ମାଇସିଲମ୍କୁ ଯେତେ ସମ୍ଭବ ଶୁଖାନ୍ତୁ, ନ ଶୁଖେଇଲେ ଆପଣ ପିନ୍ହେଡ଼୍ ଆସିବ ନାହିଁ। ତେଣୁ ମାଇସିଲମ୍ ଶୁଖିଲା ବେଳକୁ କ'ଣ ଆପଣଙ୍କର ଦରକାର? ସେତେବେଳେ ଅକ୍ସିଜେନ୍ ଦରକାର, ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସେତେବେଳେ ଆମର ଆବଶ୍ୟକତା ନାହିଁ। ସେଥିପାଇଁ ଆମେ କ'ଣ କରୁନା, ଜରିଟା କାଢ଼ି ଦେଉ। ଯେତେବେଳେ ପିନ୍ ହେଡ଼୍ ଆସିଗଲା, ପିନ୍ ହେଡ଼୍ ଆସିଗଲା ପରେ ପିନ୍ ହେଡ଼୍କୁ ଆପଣ ବାରମ୍ବାର ଅକ୍ସିଜେନ୍ ଦେଇପାରିବେ ନାହିଁ। ବେଶୀ ମାତ୍ରାରେ ଅକ୍ସିଜେନ୍ ଦେଲେ ମଧ୍ୟ ଖରାପ ପିନ୍ ହେଡ଼୍ରେ। ସେଥିପାଇଁ ଯେତେବେଳେ ପିନ୍ ହେଡ଼୍ ଛୋଟ ଷ୍ଟେଜ୍ରେ ତା'ର ରେଜିଷ୍ଟ କରିପାରିବନି, ବାହାର ଆଟମୋସ୍ଫିୟର କଣ୍ଡିସନକୁ ସେ ରେଜିଷ୍ଟ କରିପାରିବନି, କାରଣ ସେ ଭିତରେ ପ୍ରଥମେ ମାଇସିଲମ୍ ଷ୍ଟେଜ୍ରେ ପଲିଥିନ୍ ଭିତରେ ଥିଲା। ତ ସେ ଆଟମୋସ୍ଫିୟର କଣ୍ଡିସନକୁ ସିଏ ମେକଅପ୍ କରିବାକୁ ହେଲେ ତାକୁ ପ୍ରଥମେ 2-4 ଦିନ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସକାଳ ବେଳା ଆଉ ସନ୍ଧ୍ୟାବେଳା ଘଣ୍ଟେ ବା ସକାଳ ବେଳା ଘଣ୍ଟେ ବା ସନ୍ଧ୍ୟାବେଳା ଘଣ୍ଟା ବା 2 ଘଣ୍ଟା ଆପଣଙ୍କୁ ପ୍ରପର୍ ମାତ୍ରାରେ ପଲିଥିନ୍ କାଢ଼ିକି ପବନ ଦେବାକୁ ପଡ଼ିବ। ଆଉ ଯେତେବେଳେ ବଟନ୍ ଷ୍ଟେଜ୍ ହେଇଗଲା ବା କାଚବାଟି ହେଇଗଲା, କାଚବାଟି ଟିକେ ବଡ଼ ବଡ଼ ହେଇଗଲା, ସେତେବେଳେ ଆପଣ ପୁରା ପଲିଥିନ୍ କାଢ଼ି ପାରିବେ, କିନ୍ତୁ ଆପଣ ମଏଶ୍ଚର ଲେବୁଲ୍ ଦେଖିକି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଷ୍ଟାର୍ଟିଂ ଡେଜ୍ରେ ବେଡ଼୍ ଆପଣ ଯେଉଁ କଣ୍ଡିସନ୍ ପକାଇଥିଲେ, କେଉଁ କଣ୍ଡିସନ୍ ନା 65% ମଏଶ୍ଚର, ମାନେ ନଡ଼ା ଯେଉଁ ଛତୁ ବେଡ଼୍ ଆପଣ ପକାଉଛନ୍ତି ସେଥିରେ 65% ଆର୍ଦ୍ରତା ବା ନମି ବା ୱାଟର ଲେବୁଲ୍ କଣ୍ଟେଣ୍ଟ ରହିବା ଦରକାର। ଯେଉଁ ଷ୍ଟେଜ୍ରେ ଆପଣ ପ୍ରଥମ ଦିନ ଭେରି ଫାଷ୍ଟ ଡେରେ ଆପଣ ଯେମିତି ବେଡ଼୍ ପକାଇଥିଲେ ଅପ୍ ଟୁ ଅମଳ, ମାନେ ପୁରା ଅମଳ ପର୍ଯ୍ୟନ୍ତ ଆପଣ ସେତିକି 65% ଆର୍ଦ୍ରତା ମେଣ୍ଟେନ୍ କରିବେ। ଗୋଟିଏ ଥମ୍ ରୁଲ୍ ଚାଷୀ ଭାଇମାନଙ୍କ ମନରେ ଥାଏ, ଆମେ ଲାଷ୍ଟରେ ଦୁଇଟା ଫେଜ୍ରେ ଆମେ କେତେ କେତେ ମଏଶ୍ଚର ଲେବୁଲ୍ ମେଣ୍ଟେନ୍ କରିବା, କେଉଁ ଷ୍ଟେଜ୍ରେ କେତେ କରିବା, କେତେ ଦିନରେ କେତେ ମଏଶ୍ଚର ଲେବୁଲ୍ ମେଣ୍ଟେନ୍ କରିବା। ଆପଣମାନେ ଗୋଟିଏ ଷ୍ଟାଣ୍ଡାର୍ଡ଼ ରୁଲ୍ ଫଲୋ କରନ୍ତୁ। ଷ୍ଟାର୍ଟିଂ ଯେଉଁ ଦିନରେ ବେଡ଼୍ ପକାଇଥିଲେ ଆଉ ଲାଷ୍ଟ ଯେଉଁ ଦିନ ଅମଳ ନେଉଛନ୍ତି ତା ଭିତରେ ଯେଉଁ 14ରୁ 17 ଦିନ ଅମଳ ସାଇକେଲ ହେଲା, 65% ଆର୍ଦ୍ରତା ଆପଣ ମେଣ୍ଟେନ୍ କରିପାରିବେ। ଏଇ ମେଣ୍ଟେନ୍ ଯଦି କରିଦେଲେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଆସିବାରେ କେହି ରୋକିପାରିବେ ନାହିଁ। ତ ଏବେ ଆମେ ଯେଉଁ ଡିସ୍କସନ୍ କଲେ, ଯେଉଁ ନିୟମ, ଛତୁ ଚାଷରେ କିଛିଟା ନିୟମ, ଏ ନିୟମ କ'ଣ ହେଉଛି? ଯେଉଁ ଚାରିଟା ଟପିକ୍ ଉପରେ ଆମେ ଡିସ୍କସନ୍ କଲେ, ଗୋଟେ ହେଉଛି ଟେମ୍ପରେଚର, ଦ୍ୱିତୀୟଟା ହେଉଛି ହ୍ୟୁମିଡ଼ିଟି, ତୃତୀୟଟା ହେଉଛି ଲାଇଟ୍ ଏବଂ ଲାଷ୍ଟଟା ହେଉଛି ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ଏଇ ଚାରିଟା ଟପିକ୍କୁ ଆପଣ ଯଦି କଭର କରିଦେଲେ ଡେଫିନେଟଲି ଆପଣ ହେଉଛି ପ୍ରଡ଼କ୍ସନ୍କୁ ଆପଣ କେହି ରୋକିପାରିବେ ନାହିଁ। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ, ଆପଣ I ବଟନ୍କୁ ଯାଇକି ମୋର ସେ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଗୋଟେ ବିସ୍ତୃତ ଭାବରେ ଗୋଟେ ହେଉଛି ଟପିକ୍ ଦେଇଛି।
ସେ ଟପିକ୍କୁ ଆପଣମାନେ ୱାଚ୍ କରିପାରିବେ।
ଛତୁ ଚାଷରେ ଆଲୋକର ମାତ୍ରା ବା ଆଲୋକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଆଲୋକକୁ ଆମେ କେତେ ମେଣ୍ଟେନ୍ କରିବା, ଆଲୋକ ଆମର ଛତୁ ଚାଷରେ କି ପ୍ରଭାବ ପକାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମେ ଦେଖିବା ଲାଇଟ୍ ବା ଆଲୋକ, ଆର ଭୂମିକା ଛତୁ ଚାଷରେ କ'ଣ। ଯେମିତିକି ମୁଁ କହିଛି, ଟ୍ରିଗରରେ ପ୍ରଥମ ଫେଜ୍ଟି ହେଉଛି ଭେଜିଟେଟିଭ୍ ଫେଜ୍ ଆଉ ସେକେଣ୍ଡ ଫେଜ୍ଟି ହେଉଛି ରିପ୍ରଡକ୍ଟିଭ୍ ଫେଜ୍। ତ ପ୍ରଥମ ଫେଜ୍ରେ ମାନେ ମାଇସିଲିୟମ୍ ରନ୍ ହେବା ପର୍ଯ୍ୟନ୍ତ, ମାଇସିଲିୟମ୍ ଡେଭଲପ୍ ହେବା ପର୍ଯ୍ୟନ୍ତ, ମାଇସିଲିୟମ୍ ବା ଫିମ୍ପି ଡେଭଲପ୍ ପର୍ଯ୍ୟନ୍ତ, ମାଡ଼ିବା ପର୍ଯ୍ୟନ୍ତ ଆମକୁ ଆଲୋକର ମାତ୍ରାଟା କେତେ ରଖିବା ଦରକାର ନା 500ରୁ 700 ଲକ୍ସ ଲାଇଟ୍। ଲକ୍ସ ଲାଇଟ୍ ମାନେ ଆଲୋକର ମାତ୍ରାକୁ ଆମେ ଲକ୍ସ ଲାଇଟ୍ ଦ୍ୱାରା ମାପିଥାଉ। ଯେମିତି ଆମ ଟେମ୍ପରେଚର କୁହାଯାଉଛି ଉତ୍ତାପକୁ, ହ୍ୟୁମିଡ଼ିଟି ଆମର ଆର୍ଦ୍ରତାକୁ ହ୍ୟୁମିଡ଼ିଟି କହୁଛେ, ସେମିତି ଆଲୋକକୁ ମାପିବା ମେଥଡ଼ ହେଉଛି ଆପଣଙ୍କ ଲକ୍ସ ଲାଇଟ୍ରେ ଆମେ ଇଏ କରେ। ତ ଆମର ଭେଜିଟେଟିଭ୍ ଫେଜ୍ରେ ଆମର 500ରୁ 700 ଲକ୍ସ ଲାଇଟ୍ ଆଲୋକର ଆବଶ୍ୟକତା ପଡ଼ିଥାଏ ଗୋଟେ ଭଲ ଛତୁ ବେଡ଼୍ର ପ୍ରୋଗ୍ରେସ୍ ନିମନ୍ତେ। ଆଉ ଯେଉଁଟାକି ଯେତେବେଳେ ଆମେ ରିପ୍ରଡକ୍ଟିଭ୍ ଫେଜ୍ ବା ଯେତେବେଳେ ଆମ ପ୍ରଡ଼କ୍ସନ୍ ଷ୍ଟାର୍ଟ ହୁଏ, ପିନ୍ ହେଡ଼୍ ଆସେ, ପିନ୍ ହେଡ଼୍ ପରେ କାଚବାଟି ଆକାରରେ ଆସେ, କଢ଼ ଆସେ, ତାପରେ ଫୁଲ୍ ମ୍ୟାଚୁର ଷ୍ଟେଜ୍ ଆସେ, ସେ ସବୁ ଲେବୁଲରେ ଆମେ କେତେ ମେଣ୍ଟେନ୍ କରିବା ନା 1000 ଲକ୍ସ ଲାଇଟ୍, ଯେଉଁଟାକି ପ୍ରଥମ ଫେଜ୍ରେ ଆମେ 500ରୁ 700 ଲକ୍ସ ଲାଇଟ୍ ଦରକାର, ସେକେଣ୍ଡ ଫେଜ୍ରେ 1000 ଲକ୍ସ ଲାଇଟ୍ ଦରକାର। ଏ ଦୁଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଏଇ ଦୁଇଟାକୁ ମାଇଣ୍ଡ ସେଟ୍ କରିକି ଏ ଲକ୍ସ ଲେବୁଲ୍ ମେଣ୍ଟେନ୍ କଲେ ପ୍ରଡ଼କ୍ସନ୍ ଆଚିଭ୍ କରିପାରିବା। ଆପଣମାନେ ପ୍ରାୟ ଜାଣିଥିବେ ଯେ ଆଲୋକ ବା ଲାଇଟ୍ ହେଉଛି ଗୋଟେ ଅକ୍ସିଜେନ୍ ତିଆରି କରିବାର ଗୋଟେ ମାଧ୍ୟମ। ଆପଣମାନେ ଭାବୁଥିବେ ଅକ୍ସିଜେନ୍ ତ ଆମ ଡାଇରେକ୍ଟ ଫ୍ରି ଏୟାରରେ ଅକ୍ସିଜେନ୍ ଅଛି, କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଏଇ ଯେଉଁ ଲାଇଟ୍ରୁ ମଧ୍ୟ, ଲାଇଟ୍ ଗୋଟେ ହେଉଛି ଆମର ଇନଡାଇରେକ୍ଟ ସୋର୍ସ ଅଫ୍ ଅକ୍ସିଜେନ୍। ଆମେ ଅକ୍ସିଜେନ୍ ପାଇବା ଲାଇଟ୍ରୁ ମଧ୍ୟ, ଆଲୋକରୁ ମଧ୍ୟ ଅକ୍ସିଜେନ୍ ପାଇବା, ଯେଉଁଟାକି ସିଧାସଳଖ ନୁହେଁ, ଗୋଟେ ଇନଡାଇରେକ୍ଟ ପ୍ରୋସେସ୍ରେ, ଯେଉଁଟାକି ଆମେ ଲାଇଟ୍ ଲେବୁଲ୍ ମେଣ୍ଟେନ୍ କଲେ ଆମର ଫ୍ରୁଟିଂ ବଡ଼ି ଭଲ ଆସିବ। ସୁଦୂର କଟକର ଲାଲା ପ୍ରତାପ ରାୟ, ସେ ଯିଏକି ମୋର ଜଣେ ଭିଉଅର୍ସ ଅଛନ୍ତି, ସିଏ ମୋତେ ଫୋନ୍ କରି ପଚାରିଲେ, ଭାଇ, ମୋର ଛତୁ ବେଡ଼୍ର ଗୋଟେ ସାଇଡ଼୍ ପ୍ରଡ଼କ୍ସନ୍ ଆସୁନି, ବାକି ତିନି ସାଇଡ଼୍ ଆସୁଛି। ମୁଁ ତାଙ୍କୁ ପଚାରିଲି, କେଉଁ ସାଇଡ଼୍ ଆସୁଛି? ନା ତିନି ଲେୟାର ଛତୁ ଫାର୍ମ ପକେଇଛି, ଛତୁ ବେଡ଼୍ ପକେଇଛି, ସଭା ତଳେ ମୋର ପ୍ରଡ଼କ୍ସନ୍ ଆସୁନି ଗୋଟେ ସାଇଡ଼୍। ତ ତାଙ୍କ ଫାର୍ମକୁ ସେ ମୋତେ ଡାକିଥିଲେ ଆଉ ତାଙ୍କ ଫାର୍ମ ଭିଜିଟ୍ କଲି। ଭିଜିଟ୍ କରିସାରିଲା ପରେ ଗୋଟିଏ ଜିନିଷ ଅନୁମାନ କଲି, ଆଉ ସେ ଜିନିଷ ଦେଖିଲା ପରେ ମୁଁ ଭାବିଲି ଯେ ଏ ଜିନିଷଟାକୁ ମୋ ଭିଉଅର୍ସଙ୍କ ମଧ୍ୟରେ ସେୟାର କରିଦେଲେ ହୁଏତ ସେମାନେ କିଛି ଗୋଟେ ଡାଟା ବା ଟେକ୍ନିକାଲ ଜିନିଷ ପାଇପାରିବେ ଆଉ ନିଜକୁ ରେକ୍ଟିଫାଇ କରି ଛତୁ ଚାଷରେ ଅମଳ ପାଇପାରିବେ। ତ ସେ ଜିନିଷଟା ମୁଁ ଆପଣମାନଙ୍କ ମଧ୍ୟରେ ଆଜି ସେୟାର କରୁଛି। ସେ ଫାର୍ମରେ କ'ଣ ହେଇଥିଲା ଅସୁବିଧା? ସିଏ ଗୋଟେ ଭାଡ଼ିରେ ତିନି ଲେୟାର ଛତୁ ପକାଇଥିଲେ, ତିନିଟା ଲେୟାର, ଏଠି ଗୋଟେ, ଏଠି ଗୋଟେ, ଆଉ ଇଏ ପ୍ରଥମରେ ଗୋଟେ, ମାନେ first layer, second layer, third layer। ସେମିତି ଆଉ ଗୋଟେ ଭାଡ଼ିରେ ମଧ୍ୟ ଏମିତି ପକାଇଥିଲେ ତିନିଟା, ଗୋଟେ ଭାଡ଼ିରେ ତିନି ଲେୟାର ବିଶିଷ୍ଟ କରିଥିଲେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, 1 ନମ୍ବର, 2 ନମ୍ବର, 3 ନମ୍ବର। ତ ତାଙ୍କର କ'ଣ ହେଉଥିଲା, ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ବା ମୁଁ ଦେଖିବାକୁ ଯାଇଥିଲି ତାଙ୍କ ପ୍ଲାଣ୍ଟରେ, ଏଥିରେ ଭଲ ପ୍ରଡ଼କ୍ସନ୍ ହେଉଛି ଏ ବେଡ଼୍ରୁ, ଏ ବେଡ଼୍ରୁ ଭଲ ପ୍ରଡ଼କ୍ସନ୍ ଆସୁଛି, ଏ ବେଡ଼୍ରୁ ମଧ୍ୟ ଭଲ ପ୍ରଡ଼କ୍ସନ୍ ଆସୁଛି। କିନ୍ତୁ ଆକୁ ଯଦି କମ୍ପେୟାର କରାଯାଏ, ଏ ବେଡ଼୍ରେ ତାଙ୍କର ପ୍ରଡ଼କ୍ସନ୍ ଆ ଅପେକ୍ଷା କମିଯାଉଛି। ଏ ବେଡ଼୍ ତିନିଟାଙ୍କ ବେଡ଼୍ରୁ first layer, second layer, third layer ଯେତିକି ପ୍ରଡ଼କ୍ସନ୍ ଆସୁଛି, କରେସ୍ପଣ୍ଡଲି ଏ ତିନିଟା ବେଡ଼୍ରେ ଯେଉଁଟାକି ତାର ପାଖ ଭାଡ଼ି ଟିକେ କମ୍ ପ୍ରଡ଼କ୍ସନ୍ ଆସୁଛି ଆ ଅପେକ୍ଷା, ଆଉ କମ୍ ଆସୁଛି ମାତ୍ର ଏଥିରେ ଟିକେ ଆସୁଛି, ତାଠୁ ଟିକେ କମ୍ ଏଥିରେ ଆସୁଛି, ଆଉ ଏଥିରେ ପୁରା କମ୍ ଆସୁଛି। ଇଭିନ୍ ମୁଁ ତାକୁ ମେଜର୍ କରିକି ଦେଖିଲି, ଏ ତିନିଟା ସାଇଡ଼୍ରେ ପୁରା ପିନ୍ ହେଡ଼୍ ଭର୍ତ୍ତି ହେଇଯାଇଛି। ଏପଟ ସାଇଡ଼୍ରେ ଆପଣଙ୍କର ଫାର୍ମଟା ହେଉଛି, ଏପଟ ନେଟ୍ ଅଛି, ସପୋଜ୍ ଏଇଟା ଆପଣଙ୍କର ଫାର୍ମ, ଏଇଟା ହେଉଛି ନେଟ୍, ଏଇଟା ଗୋଟେ ସାଇଡ଼୍, ଫାର୍ମର ଗୋଟେ ସାଇଡ଼୍।
ତ ଏପଟେ କ'ଣ ହେଉଛି? ସନଲାଇଟ୍ ପଡ଼ୁଛି, ଆଲୋକ ସୂର୍ଯ୍ୟରଶ୍ମି ପଡ଼ୁଛି, ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ। ଇନଡାଇରେକ୍ଟ, ସିଧାସଳଖ ଲାଇଟ୍ କେବେ ଆପଣ ଫାର୍ମ ଭିତରକୁ ପ୍ରବେଶ କରିବାକୁ ଦେବେନି, ସେଇଟା ଆପଣ ଛତୁ ବେଡ଼କୁ ନଷ୍ଟ କରିଥାଏ। ତେଣୁ ଇନଡାଇରେକ୍ଟ ସୋର୍ସ ଅଫ୍ ଲାଇଟ୍ ଆପଣ ଦେବେ। ତ ସେମାନେ ସିଏ ଫାର୍ମ ଡିଜାଇନ୍ ଠିକ୍ କରିଛନ୍ତି, ଲାଇଟ୍ ମଧ୍ୟ ଠିକ୍ ଆସୁଛି, ହେଲେ ଏ ତିନିଟା ବେଡ଼୍ରେ ପ୍ରଡ଼କ୍ସନ୍ ସେ ଆଚିଭ୍ କରୁଛନ୍ତି। ଏ ତିନିଟା ସାଇଡ଼୍ରୁ, ଏପଟ ସାଇଡ଼୍ ଯେଉଁପଟେ ଲାଇଟ୍ ପଡ଼ୁଛି, ତିନିଟା କରୁ ମାନେ ପ୍ରଡ଼କ୍ସନ୍ ନେଉଛନ୍ତି, ଭଲ ପିନ୍ ହେଡ଼୍ ଆସିଛି, ଭଲ ଫ୍ରୁଟିଂ ଆସିଛି। କିନ୍ତୁ ଯେତେବେଳେ ଏପଟକୁ ଆସୁଛି, ଏପଟ ଲାଇଟ୍ଟା କ'ଣ ହେଉଛି, ଏ ଭାଡ଼ିଟା କ'ଣ ହେଉଛି, ଏ ଲାଇଟ୍ଟାକୁ ରେଷ୍ଟ୍ରିକ୍ଟ କରୁଛି, ପଡ଼ିବାକୁ ପାସ୍ ହେବାକୁ ଦେଉନି। ଏଥିରେ ଟିକେ ଆସୁଛି ପ୍ରଡ଼କ୍ସନ୍, ତା ଅପେକ୍ଷା ଏଥିରେ କମ୍ ପ୍ରଡ଼କ୍ସନ୍ ଆସୁଛି, ତା ଅପେକ୍ଷା ଏଠି ଆସୁଛି। ତ ଏ ବେଡ଼୍କୁ ଆମେ ଯଦି ଦେଖାଯାଏ, ଏଥିରେ ଯଦି ଆପଣଙ୍କର ପିନ୍ ହେଡ଼୍ ଗୋଟେ ସାଇଡ଼୍ରେ ଭଲ ଆସୁଛି, ତା ଅପେକ୍ଷା ଏ ସାଇଡ଼୍ରେ କମ୍ ଆସୁଛି ଟିକେ, ଆଉ ଏ ତଳେ ପୁରା କମ୍ ଆସୁଛି। ତ ଏ ଜିନିଷଟା ଦେଖିଲା ପରେ ମୁଁ ଟେକ୍ନିକାଲ ଜିନିଷଟାକୁ ମୁଁ ଅବଜର୍ଭ କଲି ଆଉ ତା'ର ସଲ୍ୟୁସନ୍ ମଧ୍ୟ ମୁଁ ତାଙ୍କୁ ଦେଲି। ତ ଏ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ସେୟାର କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ତାଙ୍କ ସେ ଚାଷୀ ଯେଉଁ ଲାଲା ବାବୁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ବର୍ତ୍ତମାନ ସେ ପ୍ରୋବ୍ଲେମକୁ ଏଡ଼େଇ ଦେଇକି ବର୍ତ୍ତମାନ ସିଏ ଭଲ ଫ୍ରୁଟିଂ ନେଇପାରୁଛନ୍ତି। ଟିକେ ସିଏ ମାନେ ତାଙ୍କର ହେଉଛି ପ୍ରିକସନ୍ ନେଲେ ଆଉ ଏବେ ଭଲ ପ୍ରଡ଼କ୍ସନ୍ ନେଉଛନ୍ତି ଆଉ ଏଥିରେ ମଧ୍ୟ ଭଲ ଅମଳ ନେଉଛନ୍ତି। ଏଠି ପ୍ରୋବ୍ଲେମ୍ କ'ଣ ହେଉଥିଲା ଆମେ ଡିସ୍କସନ୍ କରିବା, କ'ଣ ପ୍ରୋବ୍ଲେମ୍ ହେଉଥିଲା ଆଉ କାହିଁକି ପ୍ରଡ଼କ୍ସନ୍ ସେଠି ଆସୁନଥିଲା। ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ ଗୋଟିଏ କଥା, ଶିଶିର ସ୍ମାର୍ଟ ଟପିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ପ୍ରୟାସ କରି ଆସିଛି ଆପଣମାନଙ୍କୁ ଭଲ କ୍ୱାଲିଟି ଭିଡ଼ିଓ, ଟେକ୍ନିକାଲ ଭିଡ଼ିଓ ଆଉ ଅପଡ଼େଟେଡ଼ ଭିଡ଼ିଓ ଦେବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଏଥିରେ ଥିବା ଟେକ୍ନିକାଲ ଜିନିଷକୁ ଉପଲବ୍ଧି କରନ୍ତୁ ଆଉ ଆପଣ ଫାର୍ମରେ ଉପଯୋଗ କରନ୍ତୁ। ଆଉ ନିଜେ ଉପଯୋଗ କଲା ପରେ ମଧ୍ୟ ଆପଣ ଜାଣିପାରିବେ ଏ ଯେଉଁ ଟପିକ୍ଟା ଆଜି ଆପଣଙ୍କୁ ଭେଟି ଦେଉଛି, ଏ ଟପିକ୍ର ଗୁରୁତ୍ୱ କେତେ। ଆଉ ଏଇଟା ଏ ଟପିକ୍ ଯେଉଁ ଆପଣମାନେ ସେ ଲାଲା ବାବୁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବର୍ତ୍ତମାନ ସେ ପ୍ରୋବ୍ଲେମକୁ ଏଡ଼େଇ ଦେଇଛନ୍ତି, ଭଲ ପ୍ରଡ଼କ୍ସନ୍ ନେଉଛନ୍ତି। ଆପଣମାନେ ମଧ୍ୟ ଏ ସମସ୍ୟାର ସମାଧାନ, ସ୍ଥାୟୀ ସମସ୍ୟା ପାଇପାରିବେ। ଯେଉଁଟାକି ପ୍ରାୟ ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ ଯେ ଆଜ୍ଞା, ଆମର ଗୋଟେ ସାଇଡ଼୍ରେ ଫ୍ରୁଟିଂ ଆସୁଛି, ଆରପଟ ସାଇଡ଼୍ଟା ଗୋଟେ ବେଡ଼୍ର ଗୋଟେ ପଟେ ଆସୁଛି, ଆର ପଟେ ଆସୁନାହିଁ ପ୍ରଡ଼କ୍ସନ୍, ତା ମୁଖ୍ୟ ରିଜିନ୍ କ'ଣ? ମନେ ରଖିଥିବେ, ଲାଇଟ୍ ବା ଆଲୋକ ଆର ହେଉଛି ମୁଖ୍ୟ ଉପାଦାନ। ବେଡ଼୍ର ଚାରିପଟେ ସମାନୁପାତରେ ଆପଣ ଲାଇଟ୍ ଯଦି ପାଉଛି, ତାହେଲେ ଆପଣ ଫ୍ରୁଟିଂ ବଡ଼ି ଡେଭଲପ୍ ମଧ୍ୟ ସେଇ ମାତ୍ରାରେ ହେବ। ଯଦି ଗୋଟେ ସାଇଡ଼୍ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଯଥା ଏଇଟା ଗୋଟେ ଆପଣଙ୍କର ଛତୁ ବେଡ଼୍, ଆର ଇଏ ଗୋଟେ ସାଇଡ଼୍, ଇଏ ମଧ୍ୟ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍, ଆଉ ଇଏ ତଳେ ମଧ୍ୟ ଗୋଟେ ସାଇଡ଼୍। ତ ବର୍ତ୍ତମାନ ତାଙ୍କର ପ୍ରଡ଼କ୍ସନ୍ କ'ଣ ଆସୁଥିଲା? ଏଇ ଯେଉଁ ସାମ୍ନା ପଟେ ଭଲ ପ୍ରଡ଼କ୍ସନ୍ ଆସୁଥିଲା, କିନ୍ତୁ ଆର ପଛପଟ ମାନେ ଏଇ ପଟରେ ତାଙ୍କର ପ୍ରଡ଼କ୍ସନ୍ ଆସୁନଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇପଟେ ଯେଉଁ ଆପଣଙ୍କର ଲାଇଟ୍ ପଡ଼ୁଥିଲା, ସଫିସିଏଣ୍ଟ ଲାଇଟ୍ ପଡ଼ୁଥିଲା, କିନ୍ତୁ ଏଇପଟେ ଯେଉଁ ଲାଇଟ୍ ପଡ଼ୁଥିଲା ଏଠି ଝାପ୍ସା ଅନ୍ଧାର ହେଉଥିଲା, ମାନେ ଇକ୍ୱାଲ୍ ଟୁ ଡାର୍କ। ସେଥିପାଇଁ କ'ଣ ହେଉଛି ନା ତାଙ୍କର ପିନ୍ ହେଡ଼୍ ସବୁ ଆସୁଥିଲା, ପିନ୍ ହେଡ଼୍, କିନ୍ତୁ ପିନ୍ ହେଡ଼୍ ଫର୍ଦର ଡେଭଲପ୍ ହେଉନଥିଲା, ଶୁଖି ଯାଉଥିଲା ବା ମରିଯାଉଥିଲା। ତାର ମୁଖ୍ୟ କାରଣ ଆପଣଙ୍କର ବେଶୀ ପବନ ମଧ୍ୟ ହେଲେ ହେବ, କିନ୍ତୁ ମୁଖ୍ୟ ତା ଅପେକ୍ଷା ମୁଖ୍ୟ କାରଣ ହେଉଛି ଯେଉଁଟା ଲାଇଟ୍ ବା ଆଲୋକ। ଏ ଲାଇଟ୍ ସମାନୁପାତରେ ପାଉନଥିଲା, ସେଥିପାଇଁ ସେ ତାଙ୍କର ଗୋଟେ ସାଇଡ଼୍ ପ୍ରଡ଼କ୍ସନ୍ ଲସ୍ ହେଉଥିଲା। ଏଠି ଲାଇଟ୍ ଉପଯୁକ୍ତ ମାତ୍ରାରେ ପଡ଼ୁଥିଲା, ଏଠି ଟିକେ ପଡ଼ୁଥିଲା, ଟିକେ ଭଲ ପ୍ରଡ଼କ୍ସନ୍ ନେଉଥିଲେ, ତା ଅପେକ୍ଷାକୃତ ଏଠି ଟିକେ କମିଲା ତ ପ୍ରଡ଼କ୍ସନ୍ କମିଲା। ଏଠି ଲାଇଟ୍ର ମାତ୍ରା ପୁରା କମିଗଲା ତ ପ୍ରଡ଼କ୍ସନ୍ ଇକ୍ୱାଲ୍ ଟୁ ଜିରୋ ଆସିଗଲା। ସେଥିପାଇଁ କ'ଣ ଏଠି ପ୍ରଡ଼କ୍ସନ୍ ଇକ୍ୱାଲ୍ ଟୁ ଜିରୋ ଆସିଗଲା। ତ ଆମେ ତାଙ୍କୁ ଗୋଟେ ସଲ୍ୟୁସନ୍ ଦେଲୁ ଯେ ଏଠି ଆପଣ ଯଦି ଲାଇଟ୍ର ମେଣ୍ଟେନ୍ କରିପାରିବେ, ତାହା ଲାଇଟ୍ ଆଲୋକଟାକୁ ଯଦି ମେଣ୍ଟେନ୍ କରିପାରିଲେ, ତାହେଲେ ଏ ସାଇଡ଼୍ଟା ମଧ୍ୟ ଭଲ ପ୍ରଡ଼କ୍ସନ୍ ଆପଣ ନେଇପାରିବେ। ସେଠି ସେ କ'ଣ କରିଥିଲେ ନା ଆ ମଧ୍ୟରେ ଯେଉଁ ଭାଡ଼ିଠୁ ଭାଡ଼ି ତିନି ଲେୟାର ବିଶିଷ୍ଟ, ଯେତେବେଳେ ଆପଣ ଚାଷ କରୁଛନ୍ତି, ଗୋଟେ ଭାଡ଼ିରେ ତିନିଟା ଲେୟାର ବିଶିଷ୍ଟ ଭାଡ଼ି ଯଦି ବନାଉଛନ୍ତି, ଗୋଟେ ଭାଡ଼ିରେ ତିନିଟା ଲେୟାର, 1, 2, 3, ତା ପାଖ ଭାଡ଼ି ମଧ୍ୟ 1, 2, 3 କରୁଛନ୍ତି, ତ କରସ୍ପଣ୍ଡିଂ ଦୁଇଟା ଭାଡ଼ି ମଧ୍ୟରେ ଗ୍ୟାପ୍ 3.5 ଫୁଟରୁ 4 ଫୁଟ ରଖନ୍ତୁ। ପ୍ରପର୍ ଭେଣ୍ଟିଲେସନ୍ ଆଉ ଯିବା ଆସିବା ରାସ୍ତା ପାଇଁ, ଯେମିତି ରାସ୍ତାଟା କ୍ଲମଜି ନ ହେବ।
ଏୟାର ବି ଯେମିତି ପଶିବ, ଲାଇଟ୍ ମଧ୍ୟ ସେମିତି ସର୍କୁଲେଟ୍ ହେବ। ଯେତେ ଗ୍ୟାପ୍ ବଢ଼ିବ, ଲାଇଟ୍ ମଧ୍ୟ ସେତେ ମାତ୍ରାରେ ଆପଣ ସର୍କୁଲେଟ୍ ହେବ ଆଉ ଇନଡାଇରେକ୍ଟ ସୋର୍ସ ଅଫ୍ ଅକ୍ସିଜେନ୍ ମଧ୍ୟ ସେତେ କ୍ରିଏଟ୍ ହେବ। ମେନ୍ ଉଦ୍ଦେଶ୍ୟ ତାଙ୍କୁ ଆମେ ରେକ୍ଟିଫାଇ କଲୁ, ଏ ଭାଡ଼ି ମଧ୍ୟରେ ଗ୍ୟାପ୍ ବଢ଼ାନ୍ତୁ। ଆଉ ଗୋଟେ ଥମ୍ବ ରୁଲ୍ ଆପଣ ମନେ ରଖନ୍ତୁ, ଯେତେ ଆପଣ 3 ଲେୟାର ବିଶିଷ୍ଟ ଭାଡ଼ି କରୁଛନ୍ତି, ତ ଭାଡ଼ି ଟୁ ଭାଡ଼ି ଗ୍ୟାପ୍ 3.5 ଫୁଟରୁ 4 ଫୁଟ। ଯଦି ଆପଣ ସ୍ପେସ୍ ନାହିଁ, ତ ମିନିମମ୍ ଟୁ ମିନିମମ୍ 3 ଫୁଟ ଗ୍ୟାପ୍ ଦିଅନ୍ତୁ। ଆଉ ଯଦି ଆପଣ 2 ଲେୟାର ବିଶିଷ୍ଟ ଭାଡ଼ି କରୁଛନ୍ତି, ତ କରେସ୍ପଣ୍ଡିଂ ଦୁଇଟା ଭାଡ଼ି, ଗୋଟେ ଭାଡ଼ିରୁ ଆଉ ଗୋଟେ ଭାଡ଼ି ମଧ୍ୟରେ ଗ୍ୟାପ୍ ମିନିମମ୍ 2 ଫୁଟରୁ 2.5 ଫୁଟ ମେଣ୍ଟେନ୍ କରନ୍ତୁ, ଯଦି 2 ଲେୟାର ବିଶିଷ୍ଟ ଭାଡ଼ି କରୁଛନ୍ତି। ଆଉ ଯଦି ସିଙ୍ଗିଲ୍ ଲେୟାର ବିଶିଷ୍ଟ ଭାଡ଼ି କରୁଛନ୍ତି, ତାର ଭାଡ଼ିର ଆବଶ୍ୟକତା ନାହିଁ। ଯଦି ଆପଣ ତଳେ ପକାଉଛନ୍ତି ବା ଭାଡ଼ି ମାନେ ସିଙ୍ଗିଲ୍ ର୍ୟାକ୍ରେ ପକାଉଛନ୍ତି, ତାହେଲେ ଗୋଟେ ର୍ୟାକ୍ରୁ ଆଉ ଗୋଟେ ର୍ୟାକ୍ର ଡିଷ୍ଟାନ୍ସ ଆପଣଙ୍କ 1 ଫୁଟରୁ 1.5 ଫୁଟ ହେଲେ ଚଳିବ। ଯଦି 3 ଲେୟାର ବିଶିଷ୍ଟ ଭାଡ଼ି କରୁଛନ୍ତି, ତାହେଲେ କରେସ୍ପଣ୍ଡିଂ ଦୁଇଟା ଭାଡ଼ି ଭିତରେ ଗ୍ୟାପ୍ 3.5 ଫୁଟରୁ 4 ଫୁଟ କରନ୍ତୁ। 3 ଫୁଟରୁ କେବେ କମେଇବେ ନାହିଁ। ସେଠି କମେଇଲେ କ'ଣ ହେବ? ଲାଇଟ୍ର ମାତ୍ରା ସର୍କୁଲେଟ୍ ଭଲସେ ହେବ ନାହିଁ, ଫଳରେ indirect source of light oxygen create ହେବ ନାହିଁ। ଫଳରେ ଅକ୍ସିଜେନ୍ ଯଦି ଲ୍ୟାକ୍ ହେଲା, ତାହେଲେ ଆପଣ ଫ୍ରୁଟିଂ ବଡି ଡେଭଲପ୍ ହେବାରେ ବିଳମ୍ବ ହେବ ବା ବିଲକୁଲ ହେବ ନାହିଁ। ଯଦି ପିନ୍ ହେଡ଼୍ ଆସୁଛି, ତାହେଲେ ସିଏ ମଧ୍ୟ ମରିବାର ଚାନ୍ସ ଥାଏ। ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆପଣ ଇଏ କରନ୍ତୁ, ଆପଣ ଫାର୍ମଟାକୁ ମଧ୍ୟ ସେଇ ହିସାବରେ ଫାର୍ମ ଡିଜାଇନ୍ କରନ୍ତୁ। ଆଉ ଆପଣ ଯଦି ନୂଆ ଚାଷୀ, ଯଦି କିଛି ଫାର୍ମ ବନାଉଛନ୍ତି ବା ପୁରୁଣା ଚାଷୀ ଥାଇପାରନ୍ତି, ତାଙ୍କ ଫାର୍ମରେ ଯଦି ଏ ଟାଇପ୍ର କିଛି ସମସ୍ୟା ଥାଏ, ତ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦିଆଯାଇଛି, ମୋତେ ସିଧାସଳଖ କଣ୍ଟାକ୍ଟ କରନ୍ତୁ। ମୁଁ ତାହାର ସମାଧାନ ଆପଣମାନଙ୍କୁ ଦେବି। ଦରକାର ପଡ଼ିଲେ ଆପଣ ଫାର୍ମ ଭିଜିଟ୍ କରିକି ତାର ସ୍ଥାୟୀ ସଲ୍ୟୁସନ୍ ଆପଣଙ୍କୁ କରିକି ଦେବି। ମୁଁ ଯେଉଁ ଟପିକ୍ଟି କହିଲି, ସେ ଟପିକ୍ ଗୋଟେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଲାଇଟ୍ ଉପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ ଆଉ ଏ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଆସିଲା, ଏ ପ୍ରୋବ୍ଲେମ୍ର ସ୍ଥାୟୀ ସମାଧାନ କରନ୍ତୁ। ସାଧାରଣତଃ ଆମର ପାଳ ଛତୁ ନିମନ୍ତେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଦେଖାଯାଇଛି, ଯଦି 1 କେଜି ପ୍ରଡ଼କ୍ସନ୍ ପାଇବାର ଅଛି, ତାହେଲେ 6.5 କେଜିରୁ 7.5 କେଜି ଆମକୁ ଶୁଖିଲା ନଡ଼ା ନେବାକୁ ପଡ଼ିବ। ତ 7.5 କିଲୋ, ସପୋଜ୍ ଆମେ 7.5 କିଲୋ ଶୁଖିଲା ନଡ଼ା ନେବା, ତ 7.5 କିଲୋ ଶୁଖିଲା ନଡ଼ା ପାଇଁ ଆମକୁ କେତେ ବଣ୍ଡଲ ବା କେତେ ବିଡ଼ା, କେତେ ନଡ଼ା ବିଡ଼ା ଦରକାର? ମନେ ରଖନ୍ତୁ, ଯଦି ଗୋଟେ ନଡ଼ା ବିଡ଼ାର ଓଜନ 500 ଗ୍ରାମ ହେଉଛି, ତାହେଲେ 7.5 କେଜି ପାଇଁ ଆମକୁ କେତୋଟି ନଡ଼ା ବିଡ଼ା ଦରକାର ନା 15ଟି। ତ ସାଧାରଣତଃ ଆମେ 14-15 ବିଡ଼ା ନଡ଼ା ୟୁଜ୍ କଲେ ଗୋଟେ ପାଳ ଛତୁ ବେଡ଼୍ରେ, that is ideal. ଆମକୁ ମାନେ ଯେତିକି ଆମର ପ୍ରଡ଼କ୍ସନ୍ ମିଳିବା କଥା, that is sufficient. ତ ଆଜିକାଲି ଚାଷୀ ଭାଇମାନେ କ'ଣ କରୁଛନ୍ତି? 10 ବିଡ଼ାରେ ପକାଇ ଦେଉଛନ୍ତି, 9 ବିଡ଼ାରେ ପକାଇ ଦେଉଛନ୍ତି, 11-12 ବିଡ଼ାରେ ପକାଇ ଦେଉଛନ୍ତି। କିନ୍ତୁ ଗୋଟେ ସାଧାରଣତଃ ଗୋଟେ ଷ୍ଟାଣ୍ଡାର୍ଡ଼ ମାପଦଣ୍ଡ ରଖିବେ ଯେ 14-15 ବିଡ଼ା ଶୁଖିଲା ନଡ଼ା ବିଡ଼ାରେ ଯଦି ବେଡ଼୍ ପକାଉଛନ୍ତି, ପାଳ ଛତୁ ବେଡ଼୍ ପକାଉଛନ୍ତି, ତାହେଲେ ଆଇଡ଼ିଆଲ୍ ଫର୍ ଗୋଟେ ଷ୍ଟାଣ୍ଡାର୍ଡ଼ ଇଲ୍ଡ ମାନେ ପ୍ରଡ଼କ୍ସନ୍ ପାଇଁ। ଏବେ ଗଲା ଆମର ନଡ଼ା 7.5 କିଲୋ। ତ ଏବେ ଯିବା ଆମର ମଞ୍ଜି କେତେ ଦରକାର ହେଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଚାଷୀ ଭାଇମାନେ ଜାଣି ରଖିଥାନ୍ତୁ ଯେ ମଞ୍ଜିର କ୍ୱାଣ୍ଟିଟି ସଦାବେଳେ ଶୁଖିଲା ନଡ଼ାର 3% ହେବା ଦରକାର। ଗୋଟିଏ ଥମ୍ବ ରୁଲ୍, ଟେକ୍ନିକାଲ ଜିନିଷ କେବଳ ଆପଣ ଶିଶିର ସ୍ମାର୍ଟ ଟପିକ୍ସରେ ହିଁ ପାଇବେ। ଆଉ ଏ ଟେକ୍ନିକାଲ ଅପଡ଼େଟେଡ଼ ଜିନିଷ ମୋ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ପାଇ ଉତ୍ସାହିତ ହୋଇ ଏ ଭିଡ଼ିଓ ମୁଁ ବନାଉଛି। ଜଣେ ଚାଷୀ ଭାଇ ମୋତେ କହିଥିଲେ, ଭାଇ, ଆମର ଏ ପାଳ ଛତୁ ପାଇଁ କେତେ ମଞ୍ଜି ଦେବା, କେତେ ନଡ଼ା ଦେବା, କେତେ ଖାଦ୍ୟ ଦେବା? ତ ତାଙ୍କ କମେଣ୍ଟ ରକ୍ଷା କରି ମୁଁ ଏ ଭିଡ଼ିଓଟି ବନାଉଛି। ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକି ଦେଖନ୍ତୁ। ତ ଆମେ ଦେଖିଲେ ବର୍ତ୍ତମାନ ଆମର ନଡ଼ା 7.5 କିଲୋ ୟୁଜ୍ କଲେ। 7.5 କିଲୋ ଶୁଖିଲା ନଡ଼ାରେ ଆମେ କେତେ ବଣ୍ଡଲ ନଡ଼ା ୟୁଜ୍ କଲେ ନା 15 ବିଡ଼ା, ଯେଉଁଟାକି ଆଇଡ଼ିଆଲ୍ 14ରୁ 15 ବିଡ଼ା ନଡ଼ା। ଗୋଟେ ବିଡ଼ାର ଓଜନ 500 ଗ୍ରାମ। ଇଏ ଗଲା ନଡ଼ା। ଏବେ ଯିବା ଆମେ ଖାଦ୍ୟକୁ। ଖାଦ୍ୟ ଯେମିତି ଆମେ କହିଲେ, ସରି, ମଞ୍ଜିକୁ। ମଞ୍ଜି ଆମର କେତେ ଦରକାର? ସାଧାରଣତଃ ଆମେ ଗୋଟେ ପାଳ ଛତୁ ବେଡ଼୍ରେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ଗୋଟିଏ ମଞ୍ଜି ବୋତଲ ଇଏ କରିଥାଉ। ସେ ମଞ୍ଜି ବୋତଲର ଓଜନ କେତେ ନା 200 ଗ୍ରାମ ହୋଇଥାଏ। ତ ଆମେ 200 ଗ୍ରାମ ଜାଣିବା କେମିତି? ଗୋଟିଏ ଟେକ୍ନିକାଲ ପଏଣ୍ଟ ହେଉଛି, ମଞ୍ଜିର ଓଜନ ସବୁବେଳେ ଶୁଖିଲା ନଡ଼ାର 3% ହେବା ଦରକାର। ତା ମୁଁ ଆପଣଙ୍କୁ ବୁଝେଇବି କେମିତି 3% 200 ଗ୍ରାମ ହେଲା। ମୁଁ ତାକୁ ମଧ୍ୟ ବୁଝେଇବି। ଆମେ ଯେଉଁ 200 ଗ୍ରାମ ନେଉଛେ, କେମିତି ସେ 200 ଗ୍ରାମ ହେଲା, ମୁଁ ତାକୁ ବୁଝେଇବି। ଏବେ ଯିବା ଆମର ଖାଦ୍ୟକୁ। ମନେ ରଖିଥାନ୍ତୁ ଗୋଟେ କଥା, ଖାଦ୍ୟର କ୍ୱାଣ୍ଟିଟି ସବୁବେଳେ ମଞ୍ଜିର କ୍ୱାଣ୍ଟିଟିଠୁ ଟିକେ କମ୍ ହେବା ଦରକାର। କାରଣ ଆପଣ ଯଦି ଖାଦ୍ୟ ବେଶୀ ଦେଉଛନ୍ତି, ତାହେଲେ ବେଡ଼୍ରେ କିଛି ଲାଭ ହେବନି, କ୍ଷତି ମଧ୍ୟ କିଛି ହେବନି। ଯଦି ଆମର ଲାଭ ହେଉନି, ତାହେଲେ ଆମେ ଅଧିକ ଖାଦ୍ୟ ଦେଇକି ଆମର ଲାଭ କ'ଣ? ୱେଷ୍ଟେଜ୍ ଅଫ୍ ମନି। ଆମେ ଶୁଖିଲାଟାରେ ପଇସା କାହିଁକି ଖର୍ଚ୍ଚ କରିବାକୁ ଯିବା? ତେଣୁ ଯେତିକି ମାପର ଆମର ଖାଦ୍ୟ ଦରକାର, ସେତିକି ଦେବା। ଆଉ ଗୋଟେ ମନରେ ପ୍ରଶ୍ନ ଆସିପାରେ ଯେ ଆମେ ଖାଦ୍ୟ କାହିଁକି ମଞ୍ଜିଠୁ କମ୍ ଦେବା? ଦେଖନ୍ତୁ ଭାଇମାନେ, ମୋର ଚାଷୀ ଭାଇମାନେ ଧ୍ୟାନର ସହିତ ଶୁଣନ୍ତୁ, ଗୋଟେ ଟେକ୍ନିକାଲ ଗୁରୁତ୍ୱର କଥା। ଖାଦ୍ୟ ସଦାବେଳେ ମଞ୍ଜିଠୁ କମ୍ ଏଇଥିପାଇଁ ନିଆଯାଏ, କାରଣ ଖାଦ୍ୟଟା ହେଉଛି ଗୋଟେ ମାଧ୍ୟମ। ମଞ୍ଜି ଦେହରେ ମାଇସିଲିୟମ୍ ଥାଏ, କେଉଁଟା ପାଳ ଛତୁର ମାଇସିଲିୟମ୍, ଯେଉଁଟାକି ଭଲବାରିଲା ଭଲଭାସିଆର ମାଇସିଲିୟମ୍। ସେ ମାଇସିଲିୟମଟା ବଢ଼ିବାର ମାଧ୍ୟମ ହେଉଛି ଆପଣଙ୍କର ଖାଦ୍ୟ। ତା ବାଦରେ ଯେତେବେଳେ ପିନ୍ ହେଡ଼୍ ଆସେ, ସେ ପିନ୍ ହେଡ଼୍ କାହା ଉପରେ ଆସେ? ନଡ଼ା ଦିହରେ ଆସେ। ତ ନଡ଼ା ଦିହରେ ସେଲୁଲୋଜ୍, ହେମିସେଲୁଲୋଜ୍ କଣ୍ଟେଣ୍ଟ ରହିଥାଏ, ଯେଉଁଟାକି ମାଇସିଲିୟମ୍ ମାଡ଼ିବାରେ ଗୋଟେ ଡିକମ୍ପୋଜ୍ ହେଇକି ମାଇସିଲିୟମ୍ ମାଡ଼ିବାରେ ଗୋଟେ ସାହାଯ୍ୟ କରେ। ତ ଆମେ ଏକ୍ସଟ୍ରା ଖାଦ୍ୟ ଦେବାର ଆବଶ୍ୟକତା ନାହିଁ, ଯେତିକି ଦରକାର ସେତିକି ଦେବା। କେତେ ଦରକାର ନା ଆପଣଙ୍କର ମଞ୍ଜିର କ୍ୱାଣ୍ଟିଟିଠୁ 20 ଗ୍ରାମ, 25 ଗ୍ରାମ କମ୍ ହେଲେ ଚଳିବ। ଯଦି ଆମେ 200 ଗ୍ରାମ ନେଉଛେ ମଞ୍ଜି, ତାହେଲେ 170 ଗ୍ରାମ, 180 ଗ୍ରାମ ଖାଦ୍ୟ ନେଲେ ଚଳିବ। ଗୋଟେ ଭାଇଟାଲ ପଏଣ୍ଟ ଏଇଟା, ଆପଣ ନୋଟ୍ କରି ରଖିଥାନ୍ତୁ। ମଞ୍ଜି ଯଦି 200 ଗ୍ରାମ ନେଉଛନ୍ତି, ତାହେଲେ ଖାଦ୍ୟ 180 ଗ୍ରାମ ନେବା। କିନ୍ତୁ ଚାଷୀ ଭାଇମାନେ କ'ଣ କରିଦେଉଛନ୍ତି? ମନ ଇଚ୍ଛା ଟିକେ ମଞ୍ଜି ଅଧିକା ଦେଇ ଦେଉଛନ୍ତି, ଆଉ ମଞ୍ଜି ତୁଳନାରେ ଖାଦ୍ୟ, ମଞ୍ଜି ଯେତିକି ଦେଉଛନ୍ତି, ଖାଦ୍ୟ ମଧ୍ୟ ସେତିକି ଦେଉଛନ୍ତି। ସେମାନେ ଭାବୁଛନ୍ତି ମୁଁ ମଞ୍ଜି ଅଧିକା ଦେଇଦେଲେ ମୋର ପ୍ରଡ଼କ୍ସନ୍ ଆସିଯିବ। ନାଇଁ ଆଜ୍ଞା, ମଞ୍ଜି ଅଧିକା ଦେଲେ ଆପଣଙ୍କ ପ୍ରଡ଼କ୍ସନ୍ ଆସିବ କେମିତି? ଆପଣ ମଞ୍ଜି ତୁଳନାରେ ଯଦି ନଡ଼ାର କ୍ୱାଣ୍ଟିଟି ଅଧିକା ଦେଲେ, ସେଇ ପ୍ରପୋର୍ସନରେ ଆପଣଙ୍କର ପ୍ରଡ଼କ୍ସନ୍ ମଧ୍ୟ ଆସିବ। ରହିଲା ଖାଦ୍ୟର, ଖାଦ୍ୟ ଆପଣ ଅଧିକା ଦେଲେ ୱେଷ୍ଟେଜ୍ ଅଫ୍ ମନି। ଆପଣ କହିଦେବେ ମୋର ନଡ଼ାର କ୍ୱାଣ୍ଟିଟି କମ୍ ଅଛି, ମୁଁ ଖାଦ୍ୟ ଦେଇଦେଲି, ମଞ୍ଜି ଦେଇଦେଲି, କିଛି ଲାଭ ନାହିଁ। ଆପଣ ଯଦି ନଡ଼ାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ଖାଦ୍ୟ ମଞ୍ଜି ଦେଲେ ଆପଣଙ୍କର ଲାଭ ଅଛି। ଆଉ ନଡ଼ାର କ୍ୱାଣ୍ଟିଟି କମ୍ କରି ଆପଣ ଖାଦ୍ୟ ମଞ୍ଜି ଦେଲେ କିଛି ଲାଭ ନାହିଁ। ହଁ, ଆଉ ଯଦି ନଡ଼ାର କ୍ୱାଣ୍ଟିଟି ସହି ଅଛି, ମଞ୍ଜି କ୍ୱାଣ୍ଟିଟି ସହି ଅଛି, ତା ତୁଳନାରେ ଆପଣ ଖାଦ୍ୟର କ୍ୱାଣ୍ଟିଟି ଟିକେ କମ୍ କରନ୍ତୁ, କାରଣ ମାଇସିଲିୟମଟା ଯେତେବେଳେ ବଢ଼ୁଛି, ସେ ନଡ଼ା ଉପରେ ବଢ଼ୁଛି ଆଉ ଖାଦ୍ୟ ମାଧ୍ୟମରେ ବଢ଼ୁଛି। ତେଣୁକରି ଆପଣ କେବେ ବି ଖାଦ୍ୟକୁ ମଞ୍ଜିଠାରୁ ଅଧିକା ନିଅନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ଗୁରୁତ୍ୱର କଥା। ଏଇ ପଏଣ୍ଟଟାକୁ ନୋଟ୍ କରି ରଖିଥାନ୍ତୁ, ଆପଣଙ୍କ ପ୍ଲାଣ୍ଟରେ ଇମ୍ପ୍ଲିମେଣ୍ଟ କରିବେ, ତାପରେ ଦେଖିବେ, ମୋତେ କହିବେ, କମେଣ୍ଟ ଦେବେ, ଆପଣଙ୍କର ପ୍ଲାଣ୍ଟରେ ପ୍ରଡ଼କ୍ସନ୍ କେତେ ଆସୁଛି ବା କେତେ ଚେଞ୍ଜ ହେଉଛି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆମେ ଖାଦ୍ୟର କ୍ୱାଣ୍ଟିଟି ଯେଉଁ, ମଞ୍ଜିର କ୍ୱାଣ୍ଟିଟି ଯେଉଁ ମୁଁ କହିଲି 200 ଗ୍ରାମ ହେଲା, ସେ 200 ଗ୍ରାମ କେତେ ହେଲା ଆଉ ଖାଦ୍ୟର କ୍ୱାଣ୍ଟିଟି ତାପରେ ଯେଉଁ 170 ଗ୍ରାମ ହେଲା କେମିତି ହେଲା, ମୁଁ ତାକୁ ହ୍ୱାଇଟ୍ ମାର୍କର ବୋର୍ଡ଼ରେ ଆପଣଙ୍କୁ ବୁଝେଇକି ଦେଖିବି। ତ ଚାଲନ୍ତୁ ଏବେ ଯିବା, ସେ କାଲକୁଲେସନ୍ କରିକି ଦେଖିବା। ତ ଆମେ ଦେଖିଲେ, ଏଇଠି ଦେଖିବା ମୋର କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି। ଗୋଟେ ପାଳ ଛତୁ ବେଡ଼, ଏଇଟା କେଉଁଠି ନା ପାଳ ଛତୁ। ଗୋଟେ ପାଳ ଛତୁ ବେଡ଼୍ରେ କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି ଆମର ଦରକାର। ଯେମିତି ଆମେ ନଡ଼ା ବା ସବଷ୍ଟ୍ରେଟ୍ କହିଲେ କେତେ ଆଇଡ଼ିଆଲ୍ ହେଉଛି 6.5 kg to 7.5 kg। 7.5 kg ମାନେ ଆମର ହେଉଛି କେତେ? 15 ବିଡ଼ା ନଡ଼ା। ଗୋଟେ ବିଡ଼ାର ନଡ଼ାର ଓଜନ କେତେ ନା 500 ଗ୍ରାମ। ଗୋଟେ ବିଡ଼ାର ନଡ଼ାର ଓଜନ ଯଦି 500 ଗ୍ରାମ ହେଲା, ତାହେଲେ 15 ବିଡ଼ାକୁ ଆମର କେତେ ହେଉଛି ନା 7.5 କେଜି। ଆପଣମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ 7.5 କେଜି ଶୁଖିଲା ନଡ଼ାକୁ ୟୁଜ୍ କରନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ ପାଇଁ। ଏବେ ନଡ଼ା ଗଲା ଆମର କେତେ ନା ନଡ଼ାଟା ଆମର ରହିଲା 7.5 କେଜି, ଏଇଟା ମନେ ରହିଲା। ବର୍ତ୍ତମାନ ଆମେ ଯିବା ମଞ୍ଜିକୁ। ସଦାବେଳେ ମନେ ରଖିଥିବେ, ମୁଁ ଯେମିତି କହିଲି ଶୁଖିଲା ନଡ଼ା ଓଜନର 3% ମଞ୍ଜି କେତେ ନେବା ନା ଶୁଖିଲା ନଡ଼ାର 3%। ଶୁଖିଲା ନଡ଼ା ଆମର କେତେ ହେଲା ନା 7.5 କେଜି, ତାର 3%, ତାର 3% ଆମେ ନେବା ମଞ୍ଜି। ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। 7.5 କେଜି ମାନେ କେତେ ହେଲା? 7500 ଗ୍ରାମ ଗୁଣନ 3 ବାଇ 100। ବର୍ତ୍ତମାନ ଆମର କେତେ ହେଲା? 3 ପଞ୍ଚା 15, 5 ନହେଲେ 1, 21, 22, 225 ଗ୍ରାମ। ବର୍ତ୍ତମାନ ଆମେ ଦେଖିଲେ ଯଦି ଆମେ ଶୁଖିଲା ନଡ଼ା 7.5 କେଜିର 3% ନେଉଛେ, ତାର ଆମର କେତେ ହେଉଛି? 225 ଗ୍ରାମ।
ଯଦି ଆପଣ 7.5 କିଲୋ ଶୁଖିଲା ନଡ଼ା ନେଉଛନ୍ତି, ତାହେଲେ ମଞ୍ଜି 225 ଗ୍ରାମ ନେବେ। 225 ଗ୍ରାମକୁ ଆମର ଷ୍ଟାଣ୍ଡାର୍ଡ଼ ବୋତଲରେ ଆମେ 200 ଗ୍ରାମ ନେଉଛେ, ଯେଉଁଟାକି ଗୋଟେ ଷ୍ଟାଣ୍ଡାର୍ଡ଼, ଗୋଟେ ଆଭରେଜ୍ ପ୍ରଡ଼କ୍ସନ୍ ପାଇଁ ଆମେ 200 ଗ୍ରାମ ନେଉଛେ। ସୋ ଲେଟ୍ ଇଟ୍ ବି 200 ଗ୍ରାମ। ଆପଣ 225 ଗ୍ରାମ ନେଲେ ଭଲ, କିନ୍ତୁ 225 ଗ୍ରାମ ଆମର ଆଭେଲେବୁଲ୍ ହେଉନି। ସାଧାରଣତଃ ଗୋଟେ କାଚ ବୋତଲ 200 ଗ୍ରାମରେ ଆଭେଲେବୁଲ୍ ହୁଏ। ତ ଆମେ ଏଠି ଶୁଖିଲା କେତେ ନେଲେ? ମଞ୍ଜି କେତେ ହେଲା ବର୍ତ୍ତମାନ? 225 ଗ୍ରାମ। ଆମେ ତାକୁ ନେଲେ କେତେ ନା 200 ଗ୍ରାମ। ତ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ ପାଇଁ ଆମର ମଞ୍ଜି କେତେ ନେଲେ? ଏ ମଞ୍ଜିଟା 200 ଗ୍ରାମ। 225 ଗ୍ରାମ ହେଉଛି, ଆମେ 200 ଗ୍ରାମ ନେଲେ, କାରଣ ଆଭେଲେବୁଲ୍ ହେଉଛି 200 ଗ୍ରାମ। ବର୍ତ୍ତମାନ ମଞ୍ଜି ଗଲା, ନଡ଼ା 7.5 କିଲୋ, ମଞ୍ଜି 200 ଗ୍ରାମ ଗଲା। ବର୍ତ୍ତମାନ ଆମେ ଖାଦ୍ୟକୁ ଯିବା। ଖାଦ୍ୟ କେତେ ଦେଉଛେ ନା ଶୁଖିଲା ନଡ଼ାର 2%। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ଖାଦ୍ୟଟା କେତେ ନେବେ? ଗୋଟେ ଥମ୍ ରୁଲ୍ ହିସାବରେ ଶୁଖିଲା ନଡ଼ାର 2%। ବର୍ତ୍ତମାନ ଏଇଟା ଗଲା, ଏଇଟା ଲିଭଉଛି। ଖାଦ୍ୟଟା କେତେ ହେଉଛି ଆମର ନା ଶୁଖିଲା ନଡ଼ାର 2%। ଖାଦ୍ୟ ସଦାବେଳେ ଶୁଖିଲା ନଡ଼ାର 2% ହେବ। ତ ଆମେ କାଲକୁଲେସନ୍ କରିବା କେତେ ହେଉଛି। ଶୁଖିଲା ନଡ଼ା ଯଦି ଆମର 7.5 କିଲୋ ହେଲା, 7500 ଗ୍ରାମ ହେଲା, ତାର 2% ତାହେଲେ କେତେ ହେଲା? 75 ଦୁନେ 150 ଗ୍ରାମ। ତାମାନେ ଆମର କାଲକୁଲେସନ୍ ହିସାବରେ ଆମର ଖାଦ୍ୟ କେତେ ନେଲେ ନା 150 ଗ୍ରାମ। ମୁଁ ଆପଣଙ୍କୁ କ'ଣ କହିଥିଲି ନା ମଞ୍ଜି ଯେତିକି ନେବେ, ଖାଦ୍ୟ ତାଠୁ କମ୍ ନେବେ। ଫଳରେ ଆପଣ ସେମ୍ ପ୍ରପୋର୍ସନ୍ ମେଣ୍ଟେନ୍ ହେବ ଆଉ ମାଇସିଲମଟା ବଢ଼ିବ, ତା ଦେହରୁ ପିନେଟ୍ ହେବ, ପିନେଟ୍ ଡେଭଲପ୍ ହେବ ଆଉ ଆପଣଙ୍କ ଭଲ ପ୍ରପୋର୍ସନ୍ରେ ଇଲ୍ଡ ମଧ୍ୟ ଆସିବ। ତେବେ ଖାଦ୍ୟର ହିସାବଟା କେବେ ବି, ଖାଦ୍ୟ କେବେ ବି ମଞ୍ଜିଠୁ ବଢ଼ିବ ନାହିଁ। ମଞ୍ଜିର କ୍ୱାଣ୍ଟିଟି ସବୁବେଳେ ଖାଦ୍ୟର କ୍ୱାଣ୍ଟିଠୁ ଅଧିକା ହେବ। ତ ଏବେ ଆମେ ଦେଖିଲେ, ସାଧାରଣତଃ ଗୋଟିଏ ଆଇଡ଼ିଆଲ ଜିନିଷ ଆପଣ ମନେ ରଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ଟା ଆମର କେତେ ହେଉଛି ନା 1100 ଗ୍ରାମରୁ 1250 ଗ୍ରାମ। ଗୋଟେ ପାଳ ଛତୁ ବେଡ଼ରୁ ଆମେ 1100 ଗ୍ରାମରୁ 1250 ଗ୍ରାମ ପାଇବା। କେଉଁ କଣ୍ଡିସନରେ? ଆମେ ଯଦି ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟ୍ ଏବଂ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଠିକ୍ସେ ମେଣ୍ଟେନ୍ କଲେ, ବେଡ଼୍ ପ୍ରୋସେସିଂ ଠିକ୍ କଲେ, ତା ବାଦରେ ଯଦି ଆମେ ଶୁଖିଲା ନଡ଼ା କେତେ ଦେଉଛେ? ନଡ଼ା ଦେଉଛେ କେତେ? 7.5 kg। ସ୍ପନ୍ କେତେ ଦେଲେ ନା 200 ଗ୍ରାମ। ସପ୍ଲିମେଣ୍ଟ ବା ଫୁଡ଼୍ କେତେ ଦେଲେ ନା ଆମର 150 to 180 ଗ୍ରାମ, ମାନେ 200 ଗ୍ରାମରୁ 20-30 ଗ୍ରାମ କମ୍ ହେଲେ ଚଳିବ। 150 ଗ୍ରାମର ଆସୁଛି, କିନ୍ତୁ 150ରୁ 180 ଗ୍ରାମ ଦେବେ। ଯଦି ଆପଣ ଏଇ ତିନିଟା ଜିନିଷ ମେଣ୍ଟେନ୍ କଲେ, ଆ ସହିତ temperature, then humidity, then light, ଏସବୁ ମେଣ୍ଟେନ୍ କଲେ, ତା ବାଦରେ ଗୋଟା ଭାଇଟାଲ ପଏଣ୍ଟ ହେଉଛି କ'ଣ ନା ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ। ଏ ଜିନିଷ ଟପିକଟା ହେଉଛି ମୋଷ୍ଟ ଭାଇଟାଲ ଥିଙ୍ଗ। ଆପଣମାନେ I ବଟନକୁ ଯାଇକି ମୋର ଏଇ ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଭିଡ଼ିଓଟାକୁ ୱାଚ୍ କରିପାରିବେ। ବହୁତ ଶିକ୍ଷଣୀୟ ଜିନିଷ, ବହୁତ ଜିନିଷ ଆ ଦେହରେ ଶିଖିପାରିବେ। ପଲିଥିନ୍ର କଭର, କେମିତି ଏୟାର ଦେବେ, କେମିତି ମଏଶ୍ଚର ଶୁଖେଇବେ, କେତେ ପ୍ରପୋର୍ସନରେ ଶୁଖେଇବେ, କେତେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଏକ୍ଜଷ୍ଟ କରିବେ, କେତେ ଅକ୍ସିଜେନ୍ ଆପଣ ଦେବେ, ସବୁ ଜିନିଷ ଆ ଦେହରେ ମେନସନ୍ ଅଛି। ଆମେ ପ୍ରାୟ ଜାଣିଛେ, ବିଭିନ୍ନ ମେଥଡ଼ରେ ଆମେ ପାଳ ଛତୁ ଚାଷ କରିଥାଉ, ହେଲେ ବିଭିନ୍ନ ଇଲ୍ଡ ମଧ୍ୟ ସେଇ ଅନୁପାତରେ ପାଇଥାଉ। କିଏ କେଉଁ ଭେରାଇଟିରେ ଚାଷ କରୁଛି ଆଉ କେଉଁ ଅନୁପାତରେ ଆଉଟପୁଟ୍ ପାଉଛି ବା ରେଜଲ୍ଟ ପାଉଛି ବା ପ୍ରଡ଼କ୍ସନ୍ ପାଉଛେ, ସେଇଟା ଫ୍ଲକ୍ଚୁଏଟ୍ କରୁଛି ଚାଷୀଠୁ ଚାଷୀକୁ। ମୋତେ ଜଣେ ଚାଷୀ ବରଗଡ଼ରୁ ମୋତେ ଫୋନ୍ କରି କହିଲେ, "ଭାଇ, ମୋର ଅମଳ 500ରୁ 600 ଗ୍ରାମ ଆସୁଛି, ତ ମୁଁ କ'ଣ କରିବି?" ମୁଁ ତାଙ୍କୁ ପଚାରିଲି, ଆପଣ କେତେ ନଡ଼ା ୟୁଜ୍ କରୁଛନ୍ତି ଆଉ ଖାଦ୍ୟ କେତେ ଦେଉଛନ୍ତି, ମଞ୍ଜି କେତେ ଦେଉଛନ୍ତି? ସିଏ ମୋତେ କହିଲେ, ଆଜ୍ଞା, ମୁଁ 10 ବିଡ଼ା ନଡ଼ା ୟୁଜ୍ କରୁଛି, 200 ଗ୍ରାମ ଖାଦ୍ୟ ଦେଉଛି ଆଉ 200 ଗ୍ରାମ ମଞ୍ଜି ଦେଉଛି। ମୁଁ କହିଲି, ଆପଣଙ୍କର ପ୍ରଡ଼କ୍ସନ୍ ସେତିକି ଆସିବା ସ୍ୱାଭାବିକ। ସେଇଭଳି ରାଉରକେଲାରୁ ମୋର ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ, ସିଏ ମୋତେ କହିଲେ ଯେ ଶିଶିର ଭାଇ, ଆମର ପ୍ରଡ଼କ୍ସନ୍ ମୋର 1.5 କିଲୋ ଆସୁଛି। ମୁଁ କହିଲି, କେମିତି ଆସୁଛି 1.5 କିଲୋ? ନା, ମୁଁ କ୍ୟାଣ୍ଟ୍ରି ବେଡ଼୍ ପକାଇଥିଲି। ଆପଣମାନେ ହୁଏତ ଜାଣିଥିବେ କ୍ୟାଣ୍ଟ୍ରି ବେଡ଼୍ ମାନେ କ'ଣ। କ୍ୟାଣ୍ଟ୍ରି ବେଡ଼୍ ହେଉଛି ଆମେ ବହୁତ ଗୁଡ଼ିଏ ନଡ଼ା ବିଡ଼ା ତା ଦେହରେ ୟୁଜ୍ କରିବା, ସେଇ ପ୍ରପୋର୍ସନ୍ରେ ମଞ୍ଜି ଦେବା। ମୁଁ ତାଙ୍କୁ ପଚାରିଲି, ଆପଣ ଯେଉଁ କ୍ୟାଣ୍ଟ୍ରି ବେଡ଼୍ ୟୁଜ୍ କରିଛନ୍ତି, ଆଜିକାଲି cantilever bed, combo bed, jumbo bed ବିଭିନ୍ନ ଉପାୟରେ ହେଉଛି ବେଡ଼୍ ପକାଉଛନ୍ତି, ସେଇ ହିସାବରେ ମଧ୍ୟ ପ୍ରପୋର୍ସନ୍ରେ ଆପଣଙ୍କର ପ୍ରଡ଼କ୍ସନ୍ ଆସୁଛି। କିନ୍ତୁ ଚାଷୀ ଭାଇ କନଫ୍ୟୁଜ୍ ହେଇଯାଉଛି। ଜଣେ କମ୍ବୋ ବେଡ଼୍ ପକାଉଛି, ଜମ୍ବୋ ବେଡ଼୍ ପକାଉଛି, କ୍ୟାଣ୍ଟ୍ରି ବେଡ଼୍ ପକାଉଛି, 50ଟା ବିଡ଼ାରେ ନଡ଼ା ବଣ୍ଡଲରେ ପାଳ ଛତୁ ବେଡ଼୍ ପକାଉଛି। ତ 50ଟା ବେଡ଼୍ରେ ପାଳ ଛତୁ ପକାଉଛି ମାନେ ଅବଭିୟସଲି ସିଏ 5ଟା ମଞ୍ଜି ବୋତଲ ଦେଉଥିବ,
700 ଗ୍ରାମ, 800 ଗ୍ରାମ, 900 ଗ୍ରାମ ଖାଦ୍ୟ ଦେଉଥିବ।
ତ ସେଇ ହିସାବ ପ୍ରପୋର୍ସନରେ ଆପଣ ଦେଖିଲେ ପ୍ରଡ଼କ୍ସନ୍ ମଧ୍ୟ 2.5 କେଜି 3 କିଲୋ ଆସିବ। ତ ଯଦି ସେ ଚାଷୀ ଭାଇ ଚାରିଆଡ଼େ ପ୍ରଚାର କଲା ଯେ ମୋର 2.5 କିଲୋ ପ୍ରଡ଼କ୍ସନ୍ ଆସିଲା, ଆଉ ଜଣେ ଚାଷୀ ଭାଇ କମ୍ ନଡ଼ାରେ ୟୁଜ୍ କରି ତାର 500 ଗ୍ରାମ ଆସିଲା, ଦୁଇ ଜଣ ଚାଷୀ ଭାଇ ଜାଣିନାହାନ୍ତି ପ୍ରଡ଼କ୍ସନ୍ର ଷ୍ଟାଣ୍ଡାର୍ଡ଼ କେଉଁଟା, କେତେ ନଡ଼ାକୁ କେତେ ମଞ୍ଜିକୁ କେତେ ଖାଦ୍ୟ, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ I button ଦେଇକି ଦେଖିପାରିବେ କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି। ସେ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେତେ ପ୍ରପୋର୍ସନରେ ଖାଦ୍ୟ ୟୁଜ୍ କରିବା, ମଞ୍ଜି ୟୁଜ୍ କରିବା ଏବଂ ସବଷ୍ଟ୍ରେଟ୍ ଯେଉଁଟାକି ଶୁଖିଲା ନଡ଼ା ବଣ୍ଡଲ ୟୁଜ୍ କରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ସଠିକ୍ ମାତ୍ରାରେ ଜାଣିପାରୁନାହାନ୍ତି ଯେ କ୍ୟାଣ୍ଟ୍ରି ବେଡ଼୍ର ରେଜଲ୍ଟ କେତେ, ଜମ୍ବୋ ବେଡ଼୍ର ରେଜଲ୍ଟ କେତେ, କମ୍ବୋ ବେଡ଼୍ର ରେଜଲ୍ଟ କେତେ, ହାଫ୍ କ୍ୟାଣ୍ଟ୍ରିର ରେଜଲ୍ଟ କେତେ। ଆଜି ମୁଁ ଆପଣମାନଙ୍କୁ ସେ ଡାଉଟ୍ଟା କ୍ଲାରିଫାଇ କରୁଛି। ଆପଣ କୌଣସି କ୍ୟାଣ୍ଟ୍ରି ବେଡ଼୍ ଦେଖନ୍ତୁନି, କୌଣସି ଜମ୍ବୋ ବେଡ଼୍, କୌଣସି ଲମ୍ବ ବେଡ଼୍ କି ଆପଣଙ୍କର 70, 80, 90, 100ଟା ବେଡ଼୍ ବଣ୍ଡଲର ନଡ଼ାରେ ବେଡ଼୍ ପକାଇକି ତା କଥା ଚିନ୍ତା କରନ୍ତୁନି। ଆପଣ ପକାଇ ପାରିବେ 200ଟା ନଡ଼ା ବଣ୍ଡଲରେ ଯଦି ଆପଣ ବେଡ଼୍ ପକାଉଛନ୍ତି, ସେଇ ଅନୁପାତରେ ଆପଣ ଯଦି 8ଟା 9ଟା ମଞ୍ଜି ଦେଉଛନ୍ତି, କିଲେ ଖାଦ୍ୟ ଦେଉଛନ୍ତି, ଆପଣ ସେଇ ପ୍ରପୋର୍ସନ୍ ଯଦି 8-9 କିଲୋ ପ୍ରଡ଼କ୍ସନ୍ ଆସିଲା, ତାମାନେ କ'ଣ ସେଇଟା ଆଉଟପୁଟ୍ ଆପଣଙ୍କର ହେଉଛି ସେତିକି ହେଲା? ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ମାପଦଣ୍ଡ ନୁହେଁ। ଚାଷୀର ଯେଉଁ ଆଉଟପୁଟ୍ଟା ଦରକାର ହେଉଛି, ଚାଷୀ ଚାହେଁ ସଦାବେଳେ ମୋର ଏତିକି ଦେଲି, ଏତିକି ଆଉଟପୁଟ୍ ପାଇଲି। ଏବେ ଆମେ ଆସିବା ଟପିକ୍ ଉପରକୁ। ଜଣେ ଚାଷୀ ଭାଇର ଡାଉଟ୍, ସେ ରାଉରକେଲା ଭାଇ ମୋତେ ଯେଉଁ ପଚାରିଲେ, ମୁଁ ତାଙ୍କୁ ବୁଝେଇଲି, ଆପଣ କମ୍ବୋ ବେଡ଼୍ ବା କ୍ୟାଣ୍ଟ୍ରି ବେଡ଼୍ ଯେଉଁ ୟୁଜ୍ କରୁଛନ୍ତି, ଆପଣ 50ଟା ନଡ଼ା ବଣ୍ଡଲ ୟୁଜ୍ କରିଦେଲେ, ଖାଦ୍ୟ କେତେ ଦେଇଥିଲେ? ନା, ମୁଁ ଖାଦ୍ୟ ତା ଦେହରେ ପ୍ରାୟ ହାରାହାରି 400ରୁ 500 ଗ୍ରାମ ଦେଇଥିଲି। ବଢ଼ିଆ, 400 500 ଗ୍ରାମ ଖାଦ୍ୟ ଦେଲେ। ମଞ୍ଜି କେତେଟା ଦେଇଥିଲେ? ମୁଁ ଚାରିଟା ଅଧେ ମଞ୍ଜି ଦେଇଥିଲି। ପ୍ରଡ଼କ୍ସନ୍ କେତେ ଆସିଲା? 3 କିଲୋ ପ୍ରଡ଼କ୍ସନ୍ ଆସିଲା। ମୁଁ ତାକୁ କହିଲି, କ'ଣଟା ଅଧିକା ଆସିଲା ତୁମର? ସେ ଅନୁପାତରେ ତ ପ୍ରଡ଼କ୍ସନ୍ ଆସିଲାନି। ଆମର ରିସର୍ଚ୍ଚରୁ ଜଣାପଡ଼ିଛି, ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ସନ୍ ପ୍ରଡ଼କ୍ଟିଭିଟି ହିସାବରେ ଆପଣ ଯଦି 15 ବିଡ଼ା ନଡ଼ା ୟୁଜ୍ କରୁଛନ୍ତି, ଗୋଟେ ବିଡ଼ା ନଡ଼ାର ଓଜନ ଯଦି ହାରାହାରି 500 ଗ୍ରାମ ହୁଏ, ତାହେଲେ 15 ବିଡ଼ା ନଡ଼ାର ଓଜନ କେତେ? 7.5 କିଲୋ। ଯଦି ଆପଣ 7.5 କିଲୋ ନଡ଼ା ୟୁଜ୍ କରୁଛନ୍ତି, ମାନେ 7500 ଗ୍ରାମ, 7.5 କିଲୋ, ଯଦି 7.5 କିଲୋ ନଡ଼ା, ଶୁଖିଲା ନଡ଼ା ଯଦି ୟୁଜ୍ କରୁଛନ୍ତି, ଆଉ ତା ଦେହରେ ମଞ୍ଜି 200 ଗ୍ରାମ ଦେଉଛନ୍ତି, 200 ଗ୍ରାମ ହାରାହାରି 3%, 225 ଗ୍ରାମ ହେଉଛି, ଆମେ ଷ୍ଟାଣ୍ଡାର୍ଡ଼ରେ 200 ଗ୍ରାମ ନେଉଛେ। ଆଉ ଖାଦ୍ୟ କେତେ ନେଉଛେ? ଖାଦ୍ୟ ସଦାବେଳେ ମଞ୍ଜିଠୁ କମ୍ ନେଉଛେ। କେତେ ନେଉଛେ? 170ରୁ 180 ଗ୍ରାମ ନେବା। ମଞ୍ଜି ଯଦି 200 ଗ୍ରାମ ନେଲେ, ତାହେଲେ ଖାଦ୍ୟ କେତେ ନେଲେ? ନା 170ରୁ 180। ଏଇ ତିନିଟା ମାପଦଣ୍ଡ ଆପଣ ମେଣ୍ଟେନ୍ କରନ୍ତୁ, ଆପଣ ଷ୍ଟାଣ୍ଡାର୍ଡ଼ ଜାଣିପାରିବେ ପ୍ରଡ଼କ୍ସନ୍ କେତେ ଆସୁଛି। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ। ଆଉ ଆ ପରେ ଯଦି ଆପଣ ନଡ଼ା 7.5 କିଲୋ ବଦଳରେ ଯଦି ଜଣେ 25 କିଲୋ ୟୁଜ୍ କଲା, ତ ଡେଫିନେଟଲି ତାର ସେଇ ହିସାବରେ ମଞ୍ଜି ଖାଦ୍ୟ ଦେଉଛି, ଡେଫିନେଟଲି ପ୍ରଡ଼କ୍ସନ୍ ବଢ଼ିବ। ଆଉ ଯଦି 7.5 କିଲୋ ନଡ଼ା ବଦଳରେ ଆମେ 5 10 ବଣ୍ଡଲରେ ଗୋଟେ ବେଡ଼୍ ପକାଉଛେ, ଯଦି ଆମେ 5 କିଲୋ ନଡ଼ା ୟୁଜ୍ କରିବା, ମଞ୍ଜି ଟିକେ କମେଇ ଦେବା, ଖାଦ୍ୟ ମଧ୍ୟ ଟିକେ କମେଇ ଦେବା, ତ ସେଇ ହିସାବରେ ପ୍ରଡ଼କ୍ସନ୍ କମିବ। ଆଉ ଯଦି ନଡ଼ା କମେଇ ଦେଉଛନ୍ତି, ଖାଦ୍ୟ ମଞ୍ଜି ଅଧିକା ଦେଲେ ମଧ୍ୟ କିଛି ଲାଭ ନାହିଁ। ମେନ୍ ସବଷ୍ଟ୍ରେଟ୍ ଯେଉଁଟା ବେସ୍ ଜିନିଷଟା ହେଉଛି ନଡ଼ା। ତ ଚାଷୀ ଭାଇଙ୍କୁ ଏ ଭିଡ଼ିଓଟା ଭେଟି ଦେବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣନ୍ତୁ, ନୂଆ ଚାଷୀ ହେଉ ବା ପୁରୁଣା ଚାଷୀ ଭାଇମାନେ ହୁଅନ୍ତୁ, ସେମାନେ ଜାଣନ୍ତୁ ଆମେ କେତେଟା ସବଷ୍ଟାନ୍ସ ଉପରେ ଗୁରୁତ୍ୱ ଦେଇକି ଗଲେ ଆମେ ସଠିକ୍ ମାପରେ ଇନପୁଟ୍ ଦେଇପାରିବା ବେଡ଼୍କୁ, ଯେଉଁଟାକି ହେଲା ସବଷ୍ଟ୍ରେଟ୍ ଶୁଖିଲା ନଡ଼ା 7.5 କିଲୋ, ମଞ୍ଜି 200 ଗ୍ରାମ, ଗୋଟେ କାଚ ବୋତଲ। ଯଦି ଆପଣ ପଲିଥିନ୍ ବ୍ୟାଗ୍ରେ ୟୁଜ୍ କରୁଛନ୍ତି ଭଲ, ଯଦି ଭଲ ଲାବୋରେଟୋରୀ ପଲିଥିନ୍ ବ୍ୟାଗ୍ରେ ହେଉଛନ୍ତି କିଣୁଛନ୍ତି କଣ୍ଟାମିନେସନ୍ ଫ୍ରି, ତାହେଲେ ପଲିଥିନ୍ ବ୍ୟାଗ୍ ମଧ୍ୟ କିଣିପାରିବେ, କିନ୍ତୁ 200 ଗ୍ରାମ ୟୁଜ୍ କରିବେ। ଆଉ ରହିଲା ଖାଦ୍ୟ, ଖାଦ୍ୟ 170ରୁ 180 ଗ୍ରାମ। ଏ ତିନିଟା ଜିନିଷ ଆପଣ ମେଣ୍ଟେନ୍ କରନ୍ତୁ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଗୋଟେ ପାଳ ଛତୁ ବେଡ଼୍ର।
ଆ ବାଦରେ ଆପଣଙ୍କ ଇଚ୍ଛା, ଆପଣ ନଡ଼ା ମଞ୍ଜି ଖାଦ୍ୟ ବଢ଼େଇ ପାରିବେ, ନଡ଼ା ମଞ୍ଜି ଖାଦ୍ୟ କମେଇ ପାରିବେ। ତ ସେଇ ପ୍ରପୋର୍ସନରେ ଆପଣଙ୍କ ରେଜଲ୍ଟ ଭ୍ୟାରି କରିବ, ଆଇଦର କମିବ ନେଇ ତ ବଢ଼ିବ। କିନ୍ତୁ ଗୋଟେ ଚାଷୀ ଭାଇର ମନରେ ଡାଉଟ୍ ଥାଏ, ଆମର ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଭ୍ୟାଲୁ କେତେ? ନଡ଼ା 7.5 କିଲୋ, ମଞ୍ଜି 200 ଗ୍ରାମ, ଖାଦ୍ୟ 170ରୁ 180 ଗ୍ରାମ। ଏବେ ଆମେ ଦେଖିଲେ ତ ଇନପୁଟ୍ ଏଗୁଡ଼ା ଦେଇଦେଲେ, ନଡ଼ା, ଖାଦ୍ୟ, ମଞ୍ଜି ଆମେ ଦେଇଦେଲେ, ଆଉଟପୁଟ୍ କେତେ ପାଇବା? ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ହିସାବରେ ଆମେ ଦେଖିବା ଯେ ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ବା ଆମେ ପ୍ରାକ୍ଟିକାଲରେ ମଧ୍ୟ ସେଇଟା କରିକି ଦେଖୁଛୁ, ଏଇ ତିନିଟା ଜିନିଷ ଇନପୁଟ୍ ନେଇକି ଆମେ ଆଉଟପୁଟ୍ କେତେ ପାଇବା? 1100 ଗ୍ରାମରୁ 1250 ଗ୍ରାମ ବର୍ଷା ଦିନରେ, ଯେଉଁଟାକି ଜୁଲାଇ ଅଗଷ୍ଟ ଖରା ଏଣ୍ଡ ବର୍ଷା ଷ୍ଟାର୍ଟିଂ ପିରିୟଡ଼, ଜୁଲାଇ ଅଗଷ୍ଟ ମାସରେ ବାୟୋଲୋଜିକାଲ ଏଫିସିଏନ୍ସି ଅଧିକା ଥାଏ ଆଉ ପ୍ରଡ଼କ୍ସନ୍ ମଧ୍ୟ ଅଧିକା ଥାଏ। ସେଇ ଅନୁପାତରେ ଦେଖିବେ, ଆପଣମାନେ ଅନୁଧ୍ୟାନ କରିଥିବେ, ମୋ ପଏଣ୍ଟକୁ ଗୁରୁତ୍ୱ ଦେଇଥିବେ ଯଦି, ଆପଣ ଜାଣିଥିବେ, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ରେଗୁଲାର, ସେମାନେ ଜାଣିବେ ଜୁଲାଇ ଅଗଷ୍ଟ ମାସରେ ତାଙ୍କର ପ୍ରଡ଼କ୍ସନ୍ ଟିକେ ଅଧିକା ହେଉଥିବ ରାଦର ଦାନ୍ ସମର ସିଜିନ୍। ସମର ସିଜିନ୍ରେ ଯଦି 700 800 ଗ୍ରାମ ପାଉଥିବେ, ତାର ଜୁଲାଇ ଅଗଷ୍ଟରେ ସେମାନେ 1100 1200 ଗ୍ରାମ ପାଉଥିବେ, ସବଜେକ୍ଟ ଟୁ କଣ୍ଡିସନ୍, ଯଦି ଆପଣ ଏଇ ତିନିଟା ଜିନିଷ ମେଣ୍ଟେନ୍ କରୁଥିବେ: ନଡ଼ା 7.5 କିଲୋ, ମଞ୍ଜି 200 ଗ୍ରାମ, ଖାଦ୍ୟ 170 ଗ୍ରାମ। ତ ସେଇ ପ୍ରପୋର୍ସନ୍ ଆପଣ ମଧ୍ୟ ଆଉଟପୁଟ୍ ଭ୍ୟାରି କରିବ। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ମାସ ପରେ ଆପଣ ପ୍ରଡ଼କ୍ସନ୍ କମିଯାଇଥାଏ, କାରଣ ଆଟମୋସ୍ଫିୟରିକ୍ କଣ୍ଡିସନ୍ ମଧ୍ୟ ଟିକେ, ଆମର କ୍ଲାଇମେଟିକ୍ କଣ୍ଡିସନ୍ ତରଫରୁ ପ୍ରଡ଼କ୍ସନ୍ଟା ମଧ୍ୟ ଟିକେ କମିଯାଇଥାଏ। ତ ହାରାହାରି ଆମେ ଦେଖିବା, ଜୁଲାଇ ଅଗଷ୍ଟରେ ଯଦି ସୁଇଟେବୁଲ୍ କଣ୍ଡିସନରେ ଆମେ ଦେଖୁଛେ, ତାହେଲେ 1100 ଗ୍ରାମରୁ 1250 ଗ୍ରାମ ପ୍ରଡ଼କ୍ସନ୍ ଆମର ନିଶ୍ଚିତ ଆସିବ ଏଇ ଇନପୁଟ୍କୁ ନେଲେ। ତ ସେଇଟା ହେଉଛି ଆଉଟପୁଟ୍ଟା କ'ଣ ନା ଏଫିସିଏନ୍ସି। ତାକୁ ଟେକ୍ନିକାଲ ନେମ୍ରେ କ'ଣ କହିବା ନା ବାୟୋଲୋଜିକାଲ ଏଫିସିଏନ୍ସି। ବର୍ତ୍ତମାନ ରିସର୍ଚ୍ଚ ପଏଣ୍ଟ ଅଫ୍ ଭ୍ୟୁରେ ଆର ଆଉଟପୁଟ୍ଟାକୁ ଆମେ କେତେରେ ଇଏ କରିବା, ଯେଉଁ ୟିଲ୍ଡ ହେଲା ବା ଆଉଟପୁଟ୍ ପ୍ରଡ଼କ୍ସନ୍ ହେଲା, ପ୍ରଡକ୍ଟିଭିଟି ହେଲା, ତାକୁ ଆମେ ଟେକ୍ନିକାଲ ନେମ୍ରେ କହିବା ବାୟୋଲୋଜିକାଲ ଏଫିସିଏନ୍ସି। ତ ସେ ବାୟୋଲୋଜିକାଲ ଏଫିସିଏନ୍ସିରେ ଆମର ଆଉଟପୁଟ୍ କେତେ ଆସୁଛି, ବର୍ତ୍ତମାନ ଆମେ କାଲକୁଲେସନ୍ କରିକି ଦେଖିବା। ତ ଏ ଟେକ୍ନିକାଲ ଜିନିଷ କେବଳ ଆପଣ ଶିଶିର ସ୍ମାର୍ଟ ଟପିକ୍ସରେ ପାଇବେ, ଯେଉଁଟାକି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ଏଇଭଳିଆ ଭଲ ପାଇ, ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି, ସେଇଭଳିଆ ଭଲ ପାଇବା ଦେଇକି ଆପଣ ଏ ଚ୍ୟାନେଲଟିକୁ ଦେଖନ୍ତୁ। ପ୍ରତିଟି ଭିଡ଼ିଓରେ, ପ୍ରତିଟି ୱାର୍ଡ଼ରେ ଆପଣ, ପ୍ରତିଟି ଲାଇନ୍ରେ ଆପଣ କିଛି ଟେକ୍ନିକାଲ ଜିନିଷ ଆଉ କିଛି ଅପଡ଼େଟେଡ଼ ଜିନିଷ ତ ପାଉଥିବେ। ଆଉ ସେ ପ୍ରୟାସ ମୁଁ ଜାରି ରଖିଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟେକ୍ନିକାଲ ଜିନିଷ ମୋ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରୁ। ତ ଚାଲନ୍ତୁ ଆମେ ଦେଖିବା ଏ କାଲକୁଲେସନ୍ କରିକି ବାୟୋଲୋଜିକାଲ ଏଫିସିଏନ୍ସି କ'ଣ ଆଉ କେମିତି କାଲକୁଲେଟ୍ କରାଯାଉଛି। Let's go. ତ ଆମେ ଏବେ ଯିବା ବାୟୋଲୋଜିକାଲ ଏଫିସିଏନ୍ସି କ'ଣ ଦେଖିବା। ବାୟୋଲୋଜିକାଲ ଏଫିସିଏନ୍ସି ଆମେ ମ୍ୟାଥମେଟିକ୍ସରେ ପଢ଼ିଛେ। ଏଫିସିଏନ୍ସି ମାନେ କ'ଣ? ଏଫିସିଏନ୍ସି ହେଉଛି ନା ଆଉଟପୁଟ୍ ବାଇ ଇନପୁଟ୍ ଗୁଣନ 100। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ରୁଲ୍। ବର୍ତ୍ତମାନ ଆମେ ଯଦି ତାକୁ ନେଇକି ପାଳ ଛତୁରେ ରିଲେଟ୍ କରିବା, କୋ ରିଲେଟ୍ କରିବା, ପାଳ ଛତୁ ଆମେ ଦେଖିଲେ, ପାଳ ଛତୁରେ ଆଉଟପୁଟ୍ଟା ଆମର କ'ଣ ନା କେତେ ଅମଳ ପାଇଲେ। ଏ ଆଉଟପୁଟ୍ଟା ହେଉଛି କ'ଣ? ଅମଳ। ଅମଳଟା କ'ଣ? ଅମଳଟା କ'ଣ ନା ଶୁଖିଲା ପାଳ ଛତୁ। କ'ଣ? ଶୁଖିଲା ପାଳ ଛତୁ, ଶୁଖିଲା ପାଳ ଛତୁ। ଇନପୁଟ୍ କ'ଣ? କେତେ ଆମେ ଦେଲେ। କ'ଣ ଦେଲେ? ମଞ୍ଜି ଦେଉଛେ, ଖାଦ୍ୟ ଦେଉଛେ, ଆଉ ମେନ୍ ଉପାଦାନ କ'ଣ ଦେଉଛେ? ନଡ଼ା। ତ ଆମେ ବାୟୋଲୋଜିକାଲି ଏଫିସିଏନ୍ସି କାଲକୁଲେଟ୍ କରିବା output by input into 100। ଆଉଟପୁଟ୍ଟା ହେଉଛି ଅମଳ ବା ଶୁଖିଲା ପାଳ ଛତୁର ଓଜନ। ଇନପୁଟ୍ଟା କ'ଣ ହେଉଛି ନା ଶୁଖିଲା ନଡ଼ାର ଓଜନ। ମନେ ରଖିଥାନ୍ତୁ, ଇନପୁଟ୍ ହେଉଛି ଶୁଖିଲା ନଡ଼ାର ଓଜନ। ଯଦି ଆମେ ଏଫିସିଏନ୍ସି ପାଇବାକୁ ଚାହୁଁଛେ, ତାହେଲେ ଏଫିସିଏନ୍ସି ପାଇବାକୁ ଆମେ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ଆଉଟପୁଟ୍, ଗୋଟେ ଇନପୁଟ୍। ଆଉଟପୁଟ୍ଟା ହେଉଛି ଆପଣଙ୍କର ଶୁଖିଲା ପାଳ ଛତୁ କେତେ ପାଉଛନ୍ତି ଆଉ କେତେ ନଡ଼ାରେ କେତେ ପାଉଛନ୍ତି ଆଉଟପୁଟ୍। ତ ନଡ଼ାଟା ହେଉଛି ଆପଣଙ୍କର ଇନପୁଟ୍, ଶୁଖିଲା ନଡ଼ାର ଓଜନ, ଶୁଖିଲା ନଡ଼ା। ଇନପୁଟ୍ଟା ହେଉଛି ଶୁଖିଲା ନଡ଼ା। ତ ବର୍ତ୍ତମାନ ଆମେ ପାଇଲେ ଆଉଟପୁଟ୍ଟା ହେଉଛି ଶୁଖିଲା ପାଳ ଛତୁର ଓଜନ, ଇନପୁଟ୍ ହେଉଛି ଶୁଖିଲା ନଡ଼ାର ଓଜନ। ତ ଏବେ ଆମେ କାଲକୁଲେଟ୍ କରିକି ଦେଖିବା ବାୟୋଲୋଜିକାଲ ଏଫିସିଏନ୍ସି ଗୋଟେ ବେଡ୍ ପାଳ ଛତୁରେ ଆମେ କେତେ ପାଉଛେ।
ତ biological efficiency equal to output ହେଲା କ'ଣ ନା ଶୁଖିଲା ଛତୁର ଓଜନ, ଶୁଖିଲା ଛତୁର ଓଜନ। ଇନପୁଟଟା କ'ଣ ହେଲା? ମୁଁ ଆଉ ଥରେ ଏଠି ଲେଖିଦେଉଛି, ଆଉଟପୁଟ୍ ବାଇ ଇନପୁଟ୍। ଇନପୁଟଟା କ'ଣ ନା ଶୁଖିଲା ନଡ଼ାର ଓଜନ। ଯଦି ମୁଁ ମୋ ହିସାବରେ ଟିକେ ତରତର ହେଇକି କହିଦେଉଥାଏ, ତାହେଲେ ଆପଣମାନେ ସେଇଟା ପଜ୍ କରିକି ବା ରିୱାଇଣ୍ଡ କରିକି ଟିକେ ଦେଖନ୍ତୁ। କିନ୍ତୁ କାଇଣ୍ଡଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଟେକ୍ନିକାଲ ତଥ୍ୟ ପାଇବେ ଆଧରୁ। ତ ସ୍କିପ୍ କରନ୍ତୁ ନାହିଁ ଜମା ଦୟାକରି। ତ ଏବେ ଆମେ ଦେଖିଲେ ଆଉଟପୁଟ୍ ବାଇ ଇନପୁଟ୍। ଆଉଟପୁଟ୍ କ'ଣ ହେଲା? ଶୁଖିଲା ଛତୁର ଓଜନ ବାଇ ଶୁଖିଲା ନଡ଼ାର ଓଜନ ଗୁଣନ 100। ଆମେ ପ୍ରତିଶତ କରୁଛେ, ତେଣୁକରି ମଲ୍ଟିପ୍ଲାଏ କରିବା 100ରେ। ବର୍ତ୍ତମାନ ଦେଖିବା ଏଫିସିଏନ୍ସି କେତେ ହେଲା। ଏଫିସିଏନ୍ସି, ଏଇଟା ଏଫିସିଏନ୍ସିର ସିମ୍ବଲ। ତ ଏଫିସିଏନ୍ସି କେତେ ହେଲା? ଶୁଖିଲା ଛତୁର ଓଜନ କେତେ ହେଉଛି? ଯଦି ଆର କଣ୍ଡିସନ୍ ଗୋଟେ, ଯଦି ଗୋଟେ ବେଡ଼୍ ପିଛା ଆମେ କେଜିଟେ ପ୍ରଡ଼କ୍ସନ୍ ପାଉଛେ, କେଜିଟେ ପ୍ରଡ଼କ୍ସନ୍ ପାଉଛେ, ଆମେ ତ ବର୍ଷା ଦିନେ ମୁଁ କହିଲି ଜୁଲାଇ ଅଗଷ୍ଟରେ 1100ରୁ 1250 ଗ୍ରାମ ପାଉଛେ। ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଆଭରେଜ୍ ନେଇଛି କେଜିଟେ ପ୍ରଡ଼କ୍ସନ୍। ଯଦି ଆପଣ ବେଡ଼୍ରେ ଆଭରେଜ୍ ବା ହାରାହାରି ପାଉଛନ୍ତି, ତ ଶୁଖିଲା ପାଳ ଛତୁ ଓଜନ କେତେ ହେଲା? 1000 ଗ୍ରାମ, 1000 ଗ୍ରାମ। ଏଇଟା ଆଉଟପୁଟ୍। ଇନପୁଟ୍ କେତେ ହେଲା? ଶୁଖିଲା ନଡ଼ାର ଓଜନ। ତ ଶୁଖିଲା ନଡ଼ା ଆମେ କେତେ ଦେଇଥିଲେ? 7.5 କିଲୋ, ମାନେ 7500 ଗ୍ରାମ ଶୁଖିଲା ନଡ଼ା। ଆପଣ ଏଇଟା ଶୁଖିଲା ଛତୁର ଓଜନ ଆଉ ଶୁଖିଲା ନଡ଼ାର ଓଜନ, ଏଥିରେ ପାଣି ମିଶାଇଲେ ଆପଣଙ୍କର ଓଜନ ବଢ଼ିଯିବ, ଆପଣ ଆଉଟପୁଟ୍ ପାଇବେ ନାହିଁ। ତ ଶୁଖିଲା ଛତୁ କେତେ ପାଉଛନ୍ତି, କେତେ ଶୁଖିଲା ନଡ଼ା ଦେଉଛନ୍ତି, ଗୁଣନ 100। ତ ବର୍ତ୍ତମାନ ଆମେ କାଲକୁଲେଟ୍ କରିକି ଦେଖିବା କେତେ ହେଉଛି। ଏ ଦୁଇଟା ଶୂନ ମାଇନସ୍ କରିଦେଲି, କାଟିଦେଲି। ବର୍ତ୍ତମାନ ଏଇଟା ହେଲା 25 ତିରି 75, 25 ଚଉ 140। ପରେ 3କୁ 40 ହେଲେ କେତେ ହେଲା? 3 କେ 3, ଏଇଟା ହାରାହାରି 13.33 ପରସେଣ୍ଟେଜ୍। ଆପଣମାନେ କାଲକୁଲେଟ୍ କରିଦେଇଥିବେ ଯଦି ମୁଁ ଭୁଲ ନଥାଏ। ମୁଁ ଠିକ୍ ଭାବରେ କାଲକୁଲେଟ୍ କରିଛି ବୋଲି ମୋର ଆଶା। ତ ଆପଣମାନେ ରିଚେକ୍ କରିନେବେ। ତ 13.33, ତ ହାରାହାରି ଆମେ ଦେଖିଲେ କେତେ? 13.33%, ଯେଉଁଟାକି ଆମେ ଇକ୍ୱାଲ୍ ଟୁ 13%। ତ ଆମେ ଅବିକା ଏଫିସିଏନ୍ସି କେତେ ପାଇଲେ? ଏଫିସିଏନ୍ସି କେତେ ପାଇଲେ ନା ବାୟୋଲୋଜିକାଲ ଏଫିସିଏନ୍ସି ଆମେ କେତେ ପାଇଲେ ନା 13%। ଯଦି ଆମେ 7.5 କିଲୋ ନଡ଼ା ୟୁଜ୍ କରୁଛେ ଆଉ 1000 ଗ୍ରାମ ବା 1 କେଜି ଅମଳ କରୁଛେ ଶୁଖିଲା ଛତୁ, ତାହେଲେ ତାର ବାୟୋଲୋଜିକାଲ ଏଫିସିଏନ୍ସି କେତେ ହେଲା? 13%। ସେଇଭଳି ଆପଣ କାଲକୁଲେଟ୍ କରିପାରିବେ, ଯଦି ଆପଣଙ୍କର 1100 ଗ୍ରାମ ପ୍ରଡ଼କ୍ସନ୍ ଅଛି, 1100 ଗ୍ରାମ ଛତୁ ଆପଣ ପାଉଛନ୍ତି, 7.5 କିଲୋ ନଡ଼ା ଦେଉଛନ୍ତି 7500 ଗ୍ରାମ, ତାହେଲେ ତାର ବାୟୋଲୋଜିକାଲ ଏଫିସିଏନ୍ସି କେତେ ହେବ? 25 ତିରି 75, 25 ଚଉ 100, 10, 25 ଚଉ 100। ତ ଆପଣଙ୍କର କେତେ ହେଲା? ହାରାହାରି 14.7 ପରସେଣ୍ଟେଜ୍। ତାମାନେ ହାରାହାରି ଆମର ଆସିଲା କେତେ? 14.7%, ଯେଉଁଟାକି ଇକ୍ୱାଲ୍ ଟୁ ଆପଣ 15%। ମାନେ କହିବା ମତଲବ ଆପଣ ଯଦି 1000 ଗ୍ରାମ ପ୍ରଡ଼କ୍ସନ୍ ପାଉଛନ୍ତି, 1000 ଗ୍ରାମ ପ୍ରଡ଼କ୍ସନ୍ ପାଉଛନ୍ତି, ତାହେଲେ ବାୟୋଲୋଜିକାଲ ଏଫିସିଏନ୍ସି କେତେ ହେଲା ନା 13%। ଯଦି 1100 ଗ୍ରାମ ପ୍ରଡ଼କ୍ସନ୍ ନେଉଛନ୍ତି, ତାହେଲେ ବାୟୋଲୋଜିକାଲ ଏଫିସିଏନ୍ସି ହେଲା କେତେ? 15%। ତ ସାଧାରଣତଃ ଆମର ଦେଖାହେଇଛି ପାଳ ଛତୁରେ ମ୍ୟାକ୍ସିମମ୍ 15-16% ଯାଉଛି ବାୟୋଲୋଜିକାଲ ଏଫିସିଏନ୍ସି। ଯଦି ଆପଣ ଭଲ ପ୍ରୋସେସ୍ ଫଲୋ କଲେ ଆଉ ନୂଆ ରିସର୍ଚ୍ଚରେ ଯେଉଁ ଆପଣ ଯଦି ଚାଷ କଲେ, ତାହେଲେ ମେ ବି 19%, 20% ପର୍ଯ୍ୟନ୍ତ ଆପଣ ବାୟୋଲୋଜିକାଲ ଏଫିସିଏନ୍ସି ଯାଇପାରିବ ବା ଆଉଟପୁଟ୍ ପାଇବ। ଗୋଟେ କଥା କହିଦେଉଛି, ଶିଶିର ସ୍ମାର୍ଟ ଟପିକ୍ ସବୁବେଳେ ରିସର୍ଚ୍ଚ କରି ଆସିଛି କେମିତି ଭଲ ପ୍ରଡ଼କ୍ସନ୍ ପାଇବା ପାଇଁ। ତ ଆମେ ଦୁଇ ଚାରିଟା ମେଥଡ଼ରେ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ଯେଉଁ ରିସର୍ଚ୍ଚରେ ଆମେ ଅପ୍ ଟୁ 22% ଆମେ ପ୍ରଡ଼କ୍ସନ୍ ପାଇଛୁ, ଆଚିଭ୍ କରିଛୁ, ଯେଉଁଟାକି ଏଗେନ୍ ଆଣ୍ଡ ଏଗେନ୍ ଆମେ କରି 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 ଫାଇନାଲ ଆମେ ଏଗେନ୍ ଆଣ୍ଡ ଏଗେନ୍ ଇଟରେସନ୍ କଲା ପରେ ଆମେ ସେମ୍ ରେଜଲ୍ଟ ପାଉଛୁ। ତ ଆମେ କନକ୍ଲୁଡ଼ କରିଛୁ ଯେ ବାୟୋଲୋଜିକାଲ ଏଫିସିଏନ୍ସି ଆମେ 22 ପ୍ରତିଶତରେ ପହଞ୍ଚିଛୁ, ଯେଉଁଠିକି ଆପଣ ବର୍ତ୍ତମାନ 13 ପାଉଛନ୍ତି, କିଛିଟା ଜାଗାରେ 15 ପାଉଛନ୍ତି। ମ୍ୟାକ୍ସିମମ୍ ଆମେ 22% ଆଚିଭ୍ କରିଛୁ, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ରିସର୍ଚ୍ଚ ଗୁଡ଼ା ମୁଁ ଆପଣମାନେ ସାମ୍ନାରେ ସର୍ବ ସାମ୍ନାରେ ଆପଣଙ୍କୁ ଭେଟିଦେବି। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଟିକେ ଟାଇମ୍ ଲାଗୁଛି, କାରଣ ଆମେ ଏଇଟା ରିସର୍ଚ୍ଚର ଗୋଟେ ପାର୍ଟ। ସବୁ ଜିନିଷ ଠିକ୍ ହେଲା ପରେ ଆପଣମାନଙ୍କ ସାମ୍ନାରେ ମୁଁ ସେ ଉପସ୍ଥାପନା କରିବି।
ଆପଣଙ୍କର ଯଦି କିଛି ମତାମତ ଥାଏ, ତାହେଲେ ଆମକୁ ଲେଖନ୍ତୁ। ସଜେସନ୍ କିଛି ଯଦି ଥାଏ ଆମକୁ ମାଗିବାର, ତାହେଲେ ମାଗନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଉତ୍ସାହିତ ହେବି ଆଉ କମେଣ୍ଟ ପାଇ ମଧ୍ୟ ଉତ୍ସାହିତ ହୋଇ ଏ ଭିଡ଼ିଓ କରୁଛି। ଆପଣମାନଙ୍କର ପ୍ରିୟ ଶିଶିର କୁମାର ସିଂ। ଆପଣମାନଙ୍କର ଶିଶିର ସ୍ମାର୍ଟ ଟପିକ୍କୁ ଏଇଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତ ମୁଁ ରହୁଛି। ଆଗାମୀ ଅଧ୍ୟାୟରେ ମୁଁ ଗୋଟିଏ ନୂଆ ଟପିକ୍ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।